I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଉପନ୍ୟାସ ହେଲା, କେଉଁ କେଉଁ ଉପନ୍ୟାସ ପାଇଁ କିଏ କିଏ କେଉଁ କେଉଁ ପୁରସ୍କାର ପାଇଥିଲେ। ପ୍ରଥମେ ଦେଖିବା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଗୋପୀନାଥ ମହାନ୍ତି ପାଇଥିଲେ ଅମୃତ ସନ୍ତାନ ପାଇଁ 1955 ମସିହାରେ। ଗୋପୀନାଥ ମହାନ୍ତି ଅମୃତ ସନ୍ତାନ ପାଇଁ 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଗୋପୀନାଥ ମହାନ୍ତି 1955 ମସିହାରେ ଅମୃତ ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କାହ୍ନୁଚରଣ ମହାନ୍ତି କା ଉପନ୍ୟାସ ପାଇଁ 1958 ମସିହାରେ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ? କାହ୍ନୁଚରଣ ମହାନ୍ତି 1958 ମସିହାରେ କା ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କାହ୍ନୁଚରଣ ମହାନ୍ତି 1958 ମସିହାରେ କା ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନେକ୍ସଟ, ସୁରେନ୍ଦ୍ର ମହାନ୍ତି 1969 ଖ୍ରୀଷ୍ଟାବ୍ଦରେ ନୀଳଶୈଳ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସୁରେନ୍ଦ୍ର ମହାନ୍ତି 1969 ମସିହାରେ ନୀଳଶୈଳ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ନିତ୍ୟାନନ୍ଦ ମହାପାତ୍ର 1986 ମସିହାରେ ଘରଡିହ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନିତ୍ୟାନନ୍ଦ ମହାପାତ୍ର 1987 ମସିହାରେ ଘରଡିହ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, କଳ୍ପନା କୁମାରୀ ଦେବୀ 2011ରେ ଅଚିହ୍ନା ବାସଭୂମି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କଳ୍ପନା କୁମାରୀ ଦେବୀ 2011 ମସିହାରେ ଅଚିହ୍ନା ବାସଭୂମି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କଳ୍ପନା କୁମାରୀ ଦେବୀ 2011 ମସିହାରେ ଅଚିହ୍ନା ବାସଭୂମି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ପରମିତା ଶତପଥୀ 2016 ମସିହାରେ ପ୍ରାପ୍ତି ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରମିତା ଶତପଥୀ 2016 ମସିହାରେ ପ୍ରାପ୍ତି ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ଶାରଳା ପୁରସ୍କାର ଉପନ୍ୟାସ। ଶାରଳା ପୁରସ୍କାର କିଏ କିଏ ପାଇଥିଲେ? ସୁରେନ୍ଦ୍ର ମହାନ୍ତି 1980 ମସିହାରେ କୂଳବୃଦ୍ଧ ପାଇଁ ଶାରଳା ପୁରସ୍କାର ପାଇଥିଲେ। ସୁରେନ୍ଦ୍ର ମହାନ୍ତି 1980 ମସିହାରେ କୂଳବୃଦ୍ଧ ପାଇଁ ଶାରଳା ପୁରସ୍କାର ପାଇଥିଲେ। ସୁରେନ୍ଦ୍ର ମହାନ୍ତି 1980 ମସିହାରେ କୂଳବୃଦ୍ଧ ପାଇଁ ଶାରଳା ପୁରସ୍କାର ପାଇଥିଲେ। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ନେଟ୍, ଜେଆର୍ଏଫ୍, UGC ସବୁ, SSB ସବୁ ଏକ୍ଜାମ୍ ପାଇଁ ଉପଯୁକ୍ତ। ଶାନ୍ତନୁ କୁମାର ଆଚାର୍ଯ୍ୟ 1986 ମସିହାରେ ଶକୁନ୍ତଳା ପାଇଁ ଶାରଳା ପୁରସ୍କାର ପାଇଥିଲେ। ଶାନ୍ତନୁ କୁମାର ଆଚାର୍ଯ୍ୟ 1986 ମସିହାରେ ଶକୁନ୍ତଳା ପାଇଁ ଶାରଳା ପୁରସ୍କାର ପାଇଥିଲେ। ଶାନ୍ତନୁ କୁମାର ଆଚାର୍ଯ୍ୟ 1986 ମସିହାରେ ଶକୁନ୍ତଳା ପାଇଁ ଶାରଳା ପୁରସ୍କାର ପାଇଥିଲେ। ନେକ୍ସଟ, ପ୍ରତିଭା ରାୟ 1990 ମସିହାରେ ଯାଜ୍ଞସେନୀ ପାଇଁ ଶାରଳା ପୁରସ୍କାର ପାଇଥିଲେ। ପ୍ରତିଭା ରାୟ 1990 ମସିହାରେ ଯାଜ୍ଞସେନୀ ପାଇଁ ଶାରଳା ପୁରସ୍କାର ପାଇଥିଲେ। ନେକ୍ସଟ, ନୃସିଂହ ଚରଣ ପଣ୍ଡା 1993 ମସିହାରେ ଖାରବେଳ ପାଇଁ ଶାରଳା ପୁରସ୍କାର ପାଇଥିଲେ। ନୃସିଂହ ଚରଣ ପଣ୍ଡା 1993 ମସିହାରେ ଖାରବେଳ ପାଇଁ ଶାରଳା ପୁରସ୍କାର ପାଇଥିଲେ। ନୃସିଂହ ଚରଣ ପଣ୍ଡା 1993ରେ ଖାରବେଳ ପାଇଁ ଶାରଳା ପୁରସ୍କାର ପାଇଥିଲେ। ନେକ୍ସଟ, ସାତକୋଡ଼ି ହୋତା 2004 ମସିହାରେ ଜାନକୀ ବଲ୍ଲଭ ଜାନକୀ ଜନ୍ମଭୂମି ଉପନ୍ୟାସ ପାଇଁ ଶାରଳା ପୁରସ୍କାର ପାଇଥିଲେ। ସାତକୋଡ଼ି ହୋତା 2004 ମସିହାରେ ଜାନକୀ ଜନ୍ମଭୂମି ଉପନ୍ୟାସ ପାଇଁ ଶାରଳା ପୁରସ୍କାର ପାଇଥିଲେ। ନେକ୍ସଟ, ହୃଷିକେଶ ପଣ୍ଡା 2012 ଖ୍ରୀଷ୍ଟାବ୍ଦରେ ଗର୍ବ କରିବାର କଥା ପାଇଁ ଶାରଳା ପୁରସ୍କାର ପାଇଥିଲେ। ହୃଷିକେଶ ପଣ୍ଡା 2012 ମସିହାରେ ଗର୍ବ କରିବାର କଥା ପାଇଁ ଶାରଳା ପୁରସ୍କାର ପାଇଥିଲେ। ନେକ୍ସଟ, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଶାନ୍ତନୁ କୁମାର ଆଚାର୍ଯ୍ୟ 1962ରୁ 64ରେ ନରକିନ୍ନର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଶାନ୍ତନୁ କୁମାର ଆଚାର୍ଯ୍ୟ ନରକିନ୍ନର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1962ରୁ 64। ନେକ୍ସଟ, ଚନ୍ଦ୍ରଶେଖର ରଥ ଅସୂର୍ଯ୍ୟ ଉପନିବେଶ ପାଇଁ 1967ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଚନ୍ଦ୍ରଶେଖର ରଥ ଅସୂର୍ଯ୍ୟ ଉପନିବେଶ ପାଇଁ 1967ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ଲକ୍ଷ୍ମୀଧର ନାୟକ। ଲକ୍ଷ୍ମୀଧର ନାୟକ ମୋ ସ୍ୱପ୍ନର ସହର ପାଇଁ 1980 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଲକ୍ଷ୍ମୀଧର ନାୟକ ମୋ ସ୍ୱପ୍ନ ସହର ପାଇଁ 1980 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନରସିଂହ ଚରଣ ପଣ୍ଡା, ନୃସିଂହ ଚରଣ ପଣ୍ଡା ସପ୍ତସିନ୍ଧୁ ପାଇଁ 1984ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନୃସିଂହ ଚରଣ ପଣ୍ଡା ସପ୍ତସିନ୍ଧୁ ପାଇଁ 1984ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବିଭୂତି ପଟ୍ଟନାୟକ ଅଶ୍ୱମେଧର ଘୋଡ଼ା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବିଭୂତି ପଟ୍ଟନାୟକ ଅଶ୍ୱମେଧର ଘୋଡ଼ା ପାଇଁ 1985ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ପ୍ରତିଭା ରାୟ ଶିଳାପଦ୍ମ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରତିଭା ରାୟ ଶିଳାପଦ୍ମ ପାଇଁ 1986 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ସାତକୋଡ଼ି ହତା ଅଶାନ୍ତ ଅରଣ୍ୟ ପାଇଁ 1987ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସାତକୋଡ଼ି ହତା ଅଶାନ୍ତ ଅରଣ୍ୟ ପାଇଁ 1987ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ରାଜେନ୍ଦ୍ର ପ୍ରସାଦ ଦାସ ଆଜିକାଲି ପରଦିନ ପାଇଁ 1988ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ରାଜେନ୍ଦ୍ର ପ୍ରସାଦ ଦାସ ଆଜିକାଲି ପରଦିନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ମଦନ ମୋହନ ମିଶ୍ର ବହ୍ନି ବଳୟ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1989ରେ। ମଦନ ମୋହନ ମିଶ୍ର ବହ୍ନି ବଳୟ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମଦନ ମୋହନ ମିଶ୍ର ବହ୍ନି ବଳୟ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ଜଗଦୀଶ ମହାନ୍ତି କନିଷ୍କର କନିଷ୍କ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଜଗନ୍ନାଥ ମହାନ୍ତି କନିଷ୍କର କନିଷ୍କ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ପଦ୍ମପାଳ ଦୁର୍ଗପତନର ବେଳେ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପଦ୍ମକ ପାଳ ଦୁର୍ଗପତନର ବଳେ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ବିଜୟିନୀ ଦାସ ଦେବଦାସୀ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବିଜୟିନୀ ଦାସ ଦେବଦାସୀ ପାଇଁ 1992ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ରାମଚନ୍ଦ୍ର ବେହେରା ଅଭିନୟର ପରିଧି ପାଇଁ 1993ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ରାମଚନ୍ଦ୍ର ବେହେରା ଅଭିନୟର ପରିଧି ପାଇଁ 1993ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ବିପିନ ବିହାରୀ ମିଶ୍ର ସହରର ଉପକଣ୍ଠେ ପାଇଁ 1994ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବିପିନ ବିହାରୀ ମିଶ୍ର ସହରର ଉପକଣ୍ଠେ ପାଇଁ 1994ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ବଳରାମ ପଟ୍ଟନାୟକ ଚରିବତୀ ପାଇଁ 1995 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ମାନସୀ ଦାସ ନିସ୍ତବ୍ଧ କୋଳାହଳ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମାନସୀ ଦାସ ନିସ୍ତବ୍ଧ କୋଳାହଳ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ସୁରେନ୍ଦ୍ରନାଥ ଶତପଥୀ ମନ୍ଥରା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସୁରେନ୍ଦ୍ରନାଥ ଶତପଥୀ ମନ୍ଥରା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ଅନାଦି ସାହୁ ଛିନ୍ନ ନାଗ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅନାଦି ସାହୁ ଛିନ୍ନ ନାଗ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ନାରୁ ମହାନ୍ତି ପୂର୍ବାପର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନାରୁ ମହାନ୍ତି ପୂର୍ବାପର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ରାଧାମୋହନ ମହାପାତ୍ର ଭୂମି ତୃଷ୍ଣା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 2000 ମସିହାରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ରାଧାମୋହନ ମହାପାତ୍ର ଭୂମି ତୃଷ୍ଣା ପାଇଁ 2000 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ଗୌରହରି ଦାସ ନିଜ ସଙ୍ଗେ ନିଜର ଲଢ଼େଇ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଗୌରହରି ଦାସ ନିଜ ସଙ୍ଗେ ନିଜର ଲଢ଼େଇ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ସଂଯୁକ୍ତା ରାଉତ ଜୁପ କାଠର ପଶୁ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଶାନ୍ତି ମହାପାତ୍ର ମୁଁ କୈନ୍ଦ୍ରେଇ କହୁଛି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ରଶ୍ମି ରାଉଳ ଏଠି ଗୋଟିଏ ଗାଁ ଥିଲା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ରଶ୍ମି ରାଉଳ ଏଠି ଗୋଟିଏ ଗାଁ ଥିଲା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ସୁରେନ୍ଦ୍ର ନାୟକ ବିବର୍ଣ୍ଣ ପୃଥିବୀ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସୁରେନ୍ଦ୍ର ନାୟକ ବିବର୍ଣ୍ଣ ପୃଥିବୀ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ପରେଶ କୁମାର ପଟ୍ଟନାୟକ ଶୋକ ଦିବସ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରେଶ କୁମାର ପଟ୍ଟନାୟକ ଶୋକ ଦିବସ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ମନୋଜ କୁମାର ମହାପାତ୍ର ନିର୍ବାଣ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମନୋଜ କୁମାର ମହାପାତ୍ର ନିର୍ବାଣ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 2007 ମସିହାରେ। ନେକ୍ସଟ, ଭୀମ ତୃଷ୍ଟି ସମୁଦ୍ର ମଣିଷ ପାଇଁ 2008 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଭୀମ ତୃଷ୍ଟି ସମୁଦ୍ର ମଣିଷ ପାଇଁ 2008 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, କୃପାସାଗର ସାହୁ ଶେଷ ଶରତ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କୃପାସାଗର ସାହୁ ଶେଷ ଶରତ ପାଇଁ 2009 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ମମତାମୟୀ ଚୌଧୁରୀ ବୈଶ୍ରାବଣୀ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ସତ୍ୟପ୍ରିୟା ମହାଳିକା ଶୂନ୍ୟକାଳ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ନବକିଶୋର ରାଜ ଛାୟାପୁର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ, ଓଡ଼ିଶା ସାହିତ୍ୟରେ ଐତିହାସିକ ଉପନ୍ୟାସ। ଆମେ ଦେଖିବା ଏବେ ଐତିହାସିକ ଉପନ୍ୟାସ ଗୁଡ଼ିକ। ଇତିହାସର କଥାବସ୍ତୁକୁ ଆଧାର କରି ଐତିହାସିକ ଉପନ୍ୟାସ ସୃଷ୍ଟି। ଉମେଶ ଚନ୍ଦ୍ର ସରକାରଙ୍କ ପଦ୍ମମାଳୀ ହେଉଛି ଐତିହାସିକ ଉପନ୍ୟାସ। ଉମେଶ ଚନ୍ଦ୍ର ସରକାରଙ୍କ ପଦ୍ମମାଳୀ ହେଉଛି ଐତିହାସିକ ଉପନ୍ୟାସ। ଉମେଶ ଚନ୍ଦ୍ର ସରକାରଙ୍କ ପଦ୍ମମାଳୀ ଐତିହାସିକ ଉପନ୍ୟାସ। ଆଉ କେନ୍ଦୁଝର ବିଦ୍ରୋହ, ଉମେଶ ଚନ୍ଦ୍ରଙ୍କ କେନ୍ଦୁଝର ବିଦ୍ରୋହ ମଧ୍ୟ ଐତିହାସିକ ଉପନ୍ୟାସ। ନେକ୍ସଟ, ରାମଶଙ୍କର ରାୟଙ୍କ ବିବାସିନୀ ହେଉଛି ଐତିହାସିକ ଉପନ୍ୟାସ। ରାମଶଙ୍କର ରାୟଙ୍କ ବିବାସିନୀ ହେଉଛି ଐତିହାସିକ ଉପନ୍ୟାସ। ଫକୀରମୋହନଙ୍କ ଲଛମା ଐତିହାସିକ ଉପନ୍ୟାସ। ଫକୀରମୋହନଙ୍କ ଲଛମା ଐତିହାସିକ ଉପନ୍ୟାସ। ମୁକୁନ୍ଦ ଦାସଙ୍କ କଳାପାହାଡ଼ ଐତିହାସିକ ଉପନ୍ୟାସ। ମୁକୁନ୍ଦ ଦାସଙ୍କ କଳାପାହାଡ଼ ଐତିହାସିକ ଉପନ୍ୟାସ। ଦୟାନିଧି ମିଶ୍ରଙ୍କ ସଂଯୁକ୍ତା ଐତିହାସିକ ଉପନ୍ୟାସ। ଦୟାନିଧି ମିଶ୍ରଙ୍କ ସଂଯୁକ୍ତା ଐତିହାସିକ ଉପନ୍ୟାସ। ରାମଚନ୍ଦ୍ର ଆଚାର୍ଯ୍ୟଙ୍କ କମଳ କୁମାରୀ, ପଦ୍ମିନୀ, ବୀର ଓଡ଼ିଆ ବୀରାଙ୍ଗନା ଐତିହାସିକ ଉପନ୍ୟାସ। ରାମଚନ୍ଦ୍ର ଆଚାର୍ଯ୍ୟଙ୍କ କମଳ କୁମାରୀ, ପଦ୍ମିନୀ, ବୀର ଓଡ଼ିଆ ବୀରାଙ୍ଗିନୀ, ରୂପନଗରର ରାଜା, ପୀୟୂଷ ପ୍ରବାହ ଐତିହାସିକ ଉପନ୍ୟାସ। ନେକ୍ସଟ, ଗୋଦାବରୀଶ ମହାପାତ୍ରଙ୍କର ରାଜଦ୍ରୋହୀ, ବନ୍ଦୀର ମାୟା ଐତିହାସିକ ଉପନ୍ୟାସ। ଗୋଦାବରୀଶ ମହାପାତ୍ରଙ୍କର ରାଜଦ୍ରୋହୀ, ବନ୍ଦୀର ମାୟା ଐତିହାସିକ ଉପନ୍ୟାସ। ନେକ୍ସଟ, ଚକ୍ରଧର ମହାପାତ୍ରଙ୍କର ବଲାଙ୍ଗୀ ରଡ଼ଙ୍ଗ ବକ୍ସି ଐତିହାସିକ ଉପନ୍ୟାସ। ଚକ୍ରଧର ମହାପାତ୍ରଙ୍କର ବଲାଙ୍ଗୀ ରଡ଼ଙ୍ଗ ବକ୍ସି ଐତିହାସିକ ଉପନ୍ୟାସ। ତାରିଣୀ ଚରଣ ରଥଙ୍କର ଅନ୍ନପୂର୍ଣ୍ଣା ଐତିହାସିକ ଉପନ୍ୟାସ। ତାରିଣୀ ଚରଣ ରଥଙ୍କର ଅନ୍ନପୂର୍ଣ୍ଣା ଐତିହାସିକ ଉପନ୍ୟାସ। ଶ୍ରୀଧର ମହାପାତ୍ରଙ୍କର ରକ୍ତଗୋଲାପର ରକ୍ତସ୍ରୋତ ଐତିହାସିକ ଉପନ୍ୟାସ। ଗୋଦାବରୀଶ ମିଶ୍ରଙ୍କର 1970 ଐତିହାସିକ, 1817 ଐତିହାସିକ ଉପନ୍ୟାସ। ଗୋଦାବରୀଶ ମିଶ୍ରଙ୍କର 1817 ଐତିହାସିକ ଉପନ୍ୟାସ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମୁକ୍ତାଗଡ଼ର କ୍ଷୁଧା ଐତିହାସିକ ଉପନ୍ୟାସ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମୁକ୍ତାଗଡ଼ର କ୍ଷୁଧା ଐତିହାସିକ ଉପନ୍ୟାସ। ବିବୁଧେନ୍ଦ୍ର ମିଶ୍ରଙ୍କର 1942 ଐତିହାସିକ ଉପନ୍ୟାସ। ବିବୁଧେନ୍ଦ୍ର ମିଶ୍ରଙ୍କର 1942 ଐତିହାସିକ ଉପନ୍ୟାସ। ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ, ନୀଳାଦ୍ରି ବିଜୟ, କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ ଐତିହାସିକ ଉପନ୍ୟାସ। ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ, ନୀଳାଦ୍ରି ବିଜୟ, କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ ଐତିହାସିକ ଉପନ୍ୟାସ। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ, ନୀଳାଦ୍ରି ବିଜୟ, କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ ଐତିହାସିକ ଉପନ୍ୟାସ। ବିଭୂତି ପଟ୍ଟନାୟକଙ୍କ ସୁଲତାନ, ଶେଷ ରାତିର ସୂର୍ଯ୍ୟ ଐତିହାସିକ ଉପନ୍ୟାସ। ବିଭୂତି ପଟ୍ଟନାୟକଙ୍କର ସୁଲତାନ ଆଉ ଶେଷ ରାତିର ସୂର୍ଯ୍ୟ ଐତିହାସିକ ଉପନ୍ୟାସ। ବାମାଚରଣ ମିତ୍ରଙ୍କର ଚିତ୍ର ଓ ଚମ୍ପା ଐତିହାସିକ ଉପନ୍ୟାସ। ବାମାଚରଣ ମିଶ୍ରଙ୍କର ଚନ୍ଦ୍ର ଓ ଚମ୍ପା ଐତିହାସିକ ଉପନ୍ୟାସ। ନୃସିଂହଚରଣ ପଣ୍ଡାଙ୍କର ସପ୍ତସିନ୍ଧୁ, ଚଣ୍ଡାଶୋକ, ଧର୍ମାଶୋକ, ଖାରବେଳ ଐତିହାସିକ ଉପନ୍ୟାସ। ନୃସିଂହଚରଣ ପଣ୍ଡାଙ୍କର ସପ୍ତସିନ୍ଧୁ, ଚଣ୍ଡାଶୋକ, ଧର୍ମାଶୋକ, ଖାରବେଳ ଐତିହାସିକ ଉପନ୍ୟାସ। ଗୋପୀନାଥ ପଣ୍ଡାଙ୍କର ପାଟଳୀପୁତ୍ରର ନଗରବଧୂ, ଦ୍ରାବିଡ଼ ରାଜ୍ୟର ଚାରୁଚନ୍ଦ୍ରିକା, ପ୍ରିୟଦର୍ଶିନୀଙ୍କ ପ୍ରିୟତମା ଐତିହାସିକ ଉପନ୍ୟାସ। ଗୋପୀନାଥ ପଣ୍ଡାଙ୍କର ପାଟଳୀପୁତ୍ରର ନଗରବଧୂ, ଦ୍ରାବିଡ଼ ରାଜ୍ୟର ଚାରୁଚନ୍ଦ୍ରିକା, ପ୍ରିୟଦର୍ଶିନୀଙ୍କ ପ୍ରିୟତମା ଐତିହାସିକ ଉପନ୍ୟାସ। ନେକ୍ସଟ, ବିକ୍ରମ ଦାସଙ୍କର ମଣିମାଡ଼ିହ ଅଲିଭା ଇତିହାସ, ବୁଦ୍ଧ ଖୋଲାର ମାୟା ଐତିହାସିକ ଉପନ୍ୟାସ। ଅମରେନ୍ଦ୍ର ଦାସଙ୍କର ବେଗମ ରେଜିଆ, ଅମରେନ୍ଦ୍ର ଦାସଙ୍କର ବେଗମ ରେଜିଆ ଐତିହାସିକ ଉପନ୍ୟାସ। ଉମାଶଙ୍କର ପଣ୍ଡାଙ୍କର ଫାଶୀର ପୂର୍ବଦିନ ଐତିହାସିକ ଉପନ୍ୟାସ। ଗୋରାଚାନ୍ଦ ମିଶ୍ରଙ୍କର ସାହେବ ବିବି ଗୋଲାମ ଐତିହାସିକ ଉପନ୍ୟାସ। କେ ଏମ୍ ମୁନିସି ଜୟ ସୋମନାଥ ଐତିହାସିକ ଉପନ୍ୟାସ। ଉମାଚରଣ ଦାସଙ୍କର ତାରାମଣି ଐତିହାସିକ ଉପନ୍ୟାସ। ଉମାଚରଣ ଦାସଙ୍କର ତାରାମଣି ଐତିହାସିକ ଉପନ୍ୟାସ। ଶ୍ରୀନିବାସ ଉଦ୍ଗାତାଙ୍କ ଅହମର ଭୈରବ ଐତିହାସିକ ଉପନ୍ୟାସ। ଶ୍ରୀନିବାସ ଉଦ୍ଗାତାଙ୍କ ଅହମର ଭୈରବ ଐତିହାସିକ ଉପନ୍ୟାସ। ବସନ୍ତ କୁମାର ସାମଲଙ୍କର ନୂରଜାହାଁ ଐତିହାସିକ ଉପନ୍ୟାସ। ବସନ୍ତ କୁମାର ସାମଲଙ୍କର ନୂରଜାହାଁ ଐତିହାସିକ ଉପନ୍ୟାସ। ଶାନ୍ତି ମହାପାତ୍ରଙ୍କର ବୃଦ୍ଧ ଶରଣ ଗଚ୍ଛାମି, ବେଗମ ନୂରଜାହାନ, ସୁଲତାନ ଆଲ୍ଲାଉଦ୍ଦିନ, ସ୍ୱାଧୀନତାର ଶେଷ ସୂର୍ଯ୍ୟ ଐତିହାସିକ ଉପନ୍ୟାସ। ଶାନ୍ତି ମହାପାତ୍ରଙ୍କର ବୁଦ୍ଧଂ ଶରଣଂ ଗଚ୍ଛାମି, ବେଗମ ନୂରଜାହାନ, ସୁଲତାନ ଆଲ୍ଲାଉଦ୍ଦିନ, ସ୍ୱାଧୀନତାର ଶେଷ ସୂର୍ଯ୍ୟ ଐତିହାସିକ ଉପନ୍ୟାସ। ନେକ୍ସଟ, ମୁରଲୀଧର ମଲ୍ଲିକଙ୍କର ରକ୍ତ ସ୍ୱାକ୍ଷର, ରଜନୀ ଯାଇଛି ବିତି, ମଙ୍ଗଳେ ଅଇଲା ଉଷା, ଅଳକା କୁହୁଡ଼ି ଦେବୀ ହେଉଛି ଐତିହାସିକ ଉପନ୍ୟାସ। ମୁରଲୀଧର ମଲ୍ଲିକଙ୍କର ରକ୍ତ ସ୍ୱାକ୍ଷର, ରଜନୀ ଯାଇଛି ବିତି, ମଙ୍ଗଳେ ଅଇଲା ଉଷା, ଅଳକା କୁହୁଡ଼ି ଦେବୀ ହେଉଛି ଐତିହାସିକ ଉପନ୍ୟାସ। କାହ୍ନୁଚରଣ ମହାନ୍ତିଙ୍କ ହା ଅନ୍ନ ଐତିହାସିକ ଉପନ୍ୟାସ। କାହ୍ନୁଚରଣ ମହାନ୍ତିଙ୍କର ହା ଅନ୍ନ ଐତିହାସିକ ଉପନ୍ୟାସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହ୍ନୁଚରଣ ମହାନ୍ତିଙ୍କର ହା ଅନ୍ନ ଐତିହାସିକ ଉପନ୍ୟାସ। ନେକ୍ସଟ ଦେଖିବା ଓଡ଼ିଆ ସାହିତ୍ୟରେ ରାଜନୈତିକ ଉପନ୍ୟାସ। ଓଡ଼ିଆ ସାହିତ୍ୟରେ ରାଜନୈତିକ ଉପନ୍ୟାସ, ଲକ୍ଷ୍ମୀଧର ନାୟକଙ୍କ ସେ ମରି ନାହିଁ, ମୋ ସ୍ୱପ୍ନର ସହର ରାଜନୈତିକ ଉପନ୍ୟାସ। ଲକ୍ଷ୍ମୀଧର ନାୟକଙ୍କର ସେ ମରି ନାହିଁ, ମୋ ସ୍ୱପ୍ନର ସହର ରାଜନୈତିକ ଉପନ୍ୟାସ। ରାସବିହାରୀ ବେହେରାଙ୍କର ବିଜୟୀ ରାଜନୈତିକ ଉପନ୍ୟାସ। ରାସବିହାରୀ ବେହେରାଙ୍କର ବିଜୟୀ ରାଜନୈତିକ ଉପନ୍ୟାସ। ନେକ୍ସଟ, ସୁରେନ୍ଦ୍ର ମହାନ୍ତିଙ୍କର ଅନ୍ଧ ଦିଗନ୍ତ ଫଟାମାଟି ରାଜନୈତିକ ଉପନ୍ୟାସ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସୁରେନ୍ଦ୍ର ମହାନ୍ତିଙ୍କ ଅନ୍ଧ ଦିଗନ୍ତ ଆଉ ଫଟାମାଟି ରାଜନୈତିକ ଉପନ୍ୟାସ। ହରେକୃଷ୍ଣ ମହତାବଙ୍କ ତୃତୀୟ ପର୍ବ 1975 ପ୍ରତିଭା ଟାଉଟର ଅବ୍ୟାପାର ରାଜନୈତିକ ଉପନ୍ୟାସ। ହରେକୃଷ୍ଣ ମହତାବଙ୍କ ତୃତୀୟ ପର୍ବ 1975 ପ୍ରତିଭା ଟାଉଟର ଅବ୍ୟାପାର ରାଜନୈତିକ ଉପନ୍ୟାସ। ହରେକୃଷ୍ଣ ମହତାବଙ୍କର ତୃତୀୟ ପର୍ବ 1975 ପ୍ରତିଭା ଟାଉଟର ଅବ୍ୟାପାର ରାଜନୈତିକ ଉପନ୍ୟାସ। ନେକ୍ସଟ, ବିଭୂତି ପଟ୍ଟନାୟକଙ୍କର ଦେବକାର କାରାବାସ ନଷ୍ଟ ଚରିତ୍ର ରାଜନୈତିକ ଉପନ୍ୟାସ। ବିଭୂତି ପଟ୍ଟନାୟକଙ୍କର ଦେବକାର କାରାବାର ନଷ୍ଟ ଚରିତ୍ର ରାଜନୈତିକ ଉପନ୍ୟାସ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଶକୁନ୍ତଳା ନରକିନ୍ନର ରାଜନୈତିକ ଉପନ୍ୟାସ। ଏଇ ଶାନ୍ତନୁ କୁମାର ଆଚାର୍ଯ୍ୟ, ବିଭୂତି ପଟ୍ଟନାୟକ ବହୁତ ଇମ୍ପୋର୍ଟାଣ୍ଟ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଶକୁନ୍ତଳା ନରକିନ୍ନର, ଶତାବ୍ଦୀର ନଚିକେତା ମନ୍ତ୍ରୀଙ୍କ ସେୟାର ଯାତ୍ରାର ପ୍ରଥମ ପାଦ। ଶତାବ୍ଦୀର ନଚିକେତା ମନ୍ତ୍ରୀଙ୍କ ସେୟାର ଯାତ୍ରାର ପ୍ରଥମ ପାଦ, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ ରାଜନୈତିକ ଉପନ୍ୟାସ। ନେକ୍ସଟ, ଅନାଦି ସାହୁଙ୍କ ମୁଣ୍ଡ ମେଖଳା ଜଙ୍ଗଲୀ ସହର ରାଜନୈତିକ ଉପନ୍ୟାସ। ଅନାଦି ସାହୁଙ୍କର ମୁଣ୍ଡ ମେଖଳା ଜଙ୍ଗଲୀ ସହର ରାଜନୈତିକ ଉପନ୍ୟାସ। ନୃସିଂହଚରଣ ପଣ୍ଡାଙ୍କ ବିଶ୍ୱାମିତ୍ର ଉବାଚ ଆସନ୍ତା ଅନଳ ରାଜନୈତିକ ଉପନ୍ୟାସ। ନୃସିଂହଚରଣ ପଣ୍ଡାଙ୍କ ବିଶ୍ୱାମିତ୍ର ଉବାଚ ଅଶାନ୍ତ ଅନଳ ରାଜନୈତିକ ଉପନ୍ୟାସ। କାହ୍ନୁଚରଣ ମହାନ୍ତିଙ୍କ ଝଞ୍ଜା ବଜ୍ରବାହୁ ରାଜନୈତିକ ଉପନ୍ୟାସ। କାହ୍ନୁଚରଣ ମହାନ୍ତିଙ୍କ ଝଞ୍ଜା ବଜ୍ରବାହୁ ରାଜନୈତିକ ଉପନ୍ୟାସ। କାହ୍ନୁଚରଣ ମହାନ୍ତିଙ୍କ ଝଞ୍ଜା ବଜ୍ରବାହୁ ରାଜନୈତିକ ଉପନ୍ୟାସ। ଗୋପୀନାଥ ମହାନ୍ତିଙ୍କ ସପନ ମାଟି ଅପହଞ୍ଚ ତନ୍ତିକାର ମାଟି ମଟାଳ ଦିଗ ଦିହୁଡ଼ି ରାଜନୈତିକ ଉପନ୍ୟାସ। ଗୋପୀନାଥ ମହାନ୍ତିଙ୍କ ସପନ ମାଟି ଅପହଞ୍ଚ ତନ୍ତିକାର ମାଟି ମଟାଳ ଦିଗ ଦିହୁଡ଼ି ରାଜନୈତିକ ଉପନ୍ୟାସ। ଗୋବିନ୍ଦ ଦାସଙ୍କର ଅମାବାସ୍ୟାର ଜହ୍ନ ରାଜନୈତିକ ଉପନ୍ୟାସ। ଗୋବିନ୍ଦ ଦାସଙ୍କର ଅମାବାସ୍ୟାର ଜହ୍ନ ରାଜନୈତିକ ଉପନ୍ୟାସ। ଚନ୍ଦ୍ରଶେଖର ରଥଙ୍କ ଯନ୍ତ୍ରାରୂଢ଼ ରାଜନୈତିକ ଉପନ୍ୟାସ। ଚନ୍ଦ୍ରଶେଖର ରଥଙ୍କର ଯନ୍ତ୍ରାରୂଢ଼ ଅସୂର୍ଯ୍ୟ ଉପନିବେଶ, ଯନ୍ତ୍ରାରୂଢ଼ ଅସୂର୍ଯ୍ୟ ଉପନିବେଶ ରାଜନୈତିକ ଉପନ୍ୟାସ। ନେକ୍ସଟ, ସାତକୋଡ଼ି ହୋତାଙ୍କର ରାଜଧାନୀ ରଙ୍ଗ, ସାତକୋଡ଼ି ହୋତାଙ୍କର ରାଜଧାନୀ ରଙ୍ଗ। ବ୍ରଜମୋହନ ମହାନ୍ତିଙ୍କର ନିଶବ୍ଦ ଆକାଶ ଅନ୍ଧ ପୃଥିବୀ, ବ୍ରଜମୋହନ ମହାନ୍ତିଙ୍କ ନିଶବ୍ଦ ଆକାଶ ଅନ୍ଧ ପୃଥିବୀ ରାଜନୈତିକ ଉପନ୍ୟାସ। ନିତ୍ୟାନନ୍ଦ ମହାପାତ୍ରଙ୍କ ଭଙ୍ଗା ହାଡ଼ ହିଡ଼ମାଟି, ନିତ୍ୟାନନ୍ଦ ମହାପାତ୍ରଙ୍କର ଭଙ୍ଗା ହାଡ଼ ହିଡ଼ମାଟି ରାଜନୈତିକ ଉପନ୍ୟାସ। ନେକ୍ସଟ, ଓଡ଼ିଆ ସାହିତ୍ୟରେ ପୌରାଣିକ ଉପନ୍ୟାସ ଦେଖିବା। କାହ୍ନୁଚରଣ ମହାନ୍ତିଙ୍କ ସତ୍ୟବାଦୀ ପୌରାଣିକ ଉପନ୍ୟାସ। କାହ୍ନୁଚରଣ ମହାନ୍ତିଙ୍କ ସତ୍ୟବାଦୀ ପୌରାଣିକ ଉପନ୍ୟାସ। ପ୍ରତିଭା ରାୟଙ୍କର ଯାଜ୍ଞସେନୀ ପୌରାଣିକ ଉପନ୍ୟାସ। ପ୍ରତିଭା ରାୟଙ୍କର ଯାଜ୍ଞସେନୀ ପୌରାଣିକ ଉପନ୍ୟାସ। ସୁକାମିନା ନନ୍ଦଙ୍କର ଇରା ନଦୀ ଆଉ ସତୀ ପୌରାଣିକ ଉପନ୍ୟାସ। ସୁକାମିନା ନନ୍ଦଙ୍କର ଇରା ନଦୀ ଆଉ ସତୀ ପୌରାଣିକ ଉପନ୍ୟାସ। ଅନାଦି ସାହୁଙ୍କର ଜରାସନ୍ଧ ବରୁଣ ଆଉ ମୟ ରାଜନୈତିକ ପୌରାଣିକ ଉପନ୍ୟାସ। ଅନାଦି ସାହୁଙ୍କର ଜରାସନ୍ଧ ବରୁଣ ମୟ ପୌରାଣିକ ଉପନ୍ୟାସ। ନେକ୍ସଟ, ନରସିଂହ ମିଶ୍ରଙ୍କର ଶକୁନି ପୌରାଣିକ ଉପନ୍ୟାସ। ନରସିଂହ ମିଶ୍ରଙ୍କର ଶକୁନି ପୌରାଣିକ ଉପନ୍ୟାସ। ସୁରେନ୍ଦ୍ରନାଥ ଶତପଥୀଙ୍କ ମନ୍ଥରା, ଜନନୀ, ରାବଣ, ଶର୍ମିଷ୍ଠା, କର୍ଣ୍ଣ, କୁନ୍ତୀ, କୃଷ୍ଣ ପୌରାଣିକ ଉପନ୍ୟାସ। ସୁରେନ୍ଦ୍ରନାଥ ଶତପଥୀଙ୍କ ମନ୍ଥରା, ଜାନକୀ, ରାବଣ, ଶର୍ମିଷ୍ଠା, କୁନ୍ତୀ, କୃଷ୍ଣ ପୌରାଣିକ ଉପନ୍ୟାସ। ନରସିଂହ ଚରଣ ପଣ୍ଡାଙ୍କର ସପ୍ତସିନ୍ଧୁ ପୌରାଣିକ ଉପନ୍ୟାସ। ନରସିଂହ ଚରଣ ପଣ୍ଡାଙ୍କର ସପ୍ତସିନ୍ଧୁ ପୌରାଣିକ ଉପନ୍ୟାସ। ରଜାଳିନୀ ନନ୍ଦଙ୍କର କର୍ଣ୍ଣ ପୌରାଣିକ ଉପନ୍ୟାସ। ରଜାଳିନୀ ନନ୍ଦଙ୍କର କର୍ଣ୍ଣ ପୌରାଣିକ ଉପନ୍ୟାସ। ବିଜୟିନୀ ଦାସଙ୍କର ଦେବକୀ ପୌରାଣିକ ଉପନ୍ୟାସ। ଶାନ୍ତି ମହାପାତ୍ରଙ୍କର ମୁଁ କୈକେୟୀ କହୁଛି ପୌରାଣିକ ଉପନ୍ୟାସ। ଶାନ୍ତି ମହାପାତ୍ରଙ୍କର ମୁଁ କୈକେୟୀ କହୁଛି ପୌରାଣିକ ଉପନ୍ୟାସ। ନେକ୍ସଟ, ଓଡ଼ିଆ ସାହିତ୍ୟରେ ମନସ୍ତାତ୍ତ୍ୱିକ ଉପନ୍ୟାସ ଦେଖିବା। ବୈଷ୍ଣବ ଚରଣ ଦାସଙ୍କର ମନେ ମନେ ମନସ୍ତାତ୍ତ୍ୱିକ ଉପନ୍ୟାସ। ବୈଷ୍ଣବ ଚରଣ ଦାସଙ୍କର ମନେ ମନେ ମନସ୍ତାତ୍ତ୍ୱିକ ଉପନ୍ୟାସ। ବୈଷ୍ଣବ ଚରଣ ଦାସଙ୍କର ମନେ ମନେ ମନସ୍ତାତ୍ତ୍ୱିକ ଉପନ୍ୟାସ। କାହ୍ନୁଚରଣ ମହାନ୍ତିଙ୍କ କା ଶାସ୍ତି ଢେଉ ଢେଉକା ମନସ୍ତାତ୍ତ୍ୱିକ ଉପନ୍ୟାସ। କାହ୍ନୁଚରଣ ମହାନ୍ତିଙ୍କ କା ଶାସ୍ତି ଢେଉ ଢେଉକା ମନସ୍ତାତ୍ତ୍ୱିକ ଉପନ୍ୟାସ। ନିତ୍ୟାନନ୍ଦ ମହାପାତ୍ରଙ୍କର ଜିଅନ୍ତା ମଣିଷ, ମଣିଷ ମନର ସଂଘର୍ଷ, ବେଦନା ଓ ଯନ୍ତ୍ରଣା, ଜଳନ୍ତା ନିଆଁ ମନସ୍ତାତ୍ତ୍ୱିକ ଉପନ୍ୟାସ। ନିତ୍ୟାନନ୍ଦ ମହାପାତ୍ରଙ୍କ ଜିଅନ୍ତା ମଣିଷ, ମଣିଷ ମନର ସଂଘର୍ଷ, ବେଦନା, ଯନ୍ତ୍ରଣା, ଜଳନ୍ତା ନିଆଁ ହେଉଛି ମନସ୍ତାତ୍ତ୍ୱିକ ଉପନ୍ୟାସ। ରାଜକିଶୋର ପଟ୍ଟନାୟକଙ୍କର ସଞ୍ଜବତୀ, ଚଲା ବାଟ, ପ୍ରେମିକର ଡାଏରୀ, ପ୍ରୀତିର ବଣିକ ମନସ୍ତାତ୍ତ୍ୱିକ ଉପନ୍ୟାସ। ରାଜକିଶୋର ପଟ୍ଟନାୟକଙ୍କର ସଞ୍ଜବତୀ, ଚଲା ବାଟ, ପ୍ରେମିକର ଡାଏରୀ, ପ୍ରୀତିର ବଣିକ ମନସ୍ତାତ୍ତ୍ୱିକ ଉପନ୍ୟାସ। ଗୋପୀନାଥ ମହାନ୍ତିଙ୍କ ଲୟ ବିଲୟ ମନସ୍ତାତ୍ତ୍ୱିକ ଉପନ୍ୟାସ। ଗୋପୀନାଥ ମହାନ୍ତିଙ୍କ ଲୟ ବିଲୟ ମନସ୍ତାତ୍ତ୍ୱିକ ଉପନ୍ୟାସ। ବିଭୂତି ପଟ୍ଟନାୟକଙ୍କର କେଶବତୀ କନ୍ୟା ମନସ୍ତାତ୍ତ୍ୱିକ ଉପନ୍ୟାସ। ବିଭୂତି ପଟ୍ଟନାୟକଙ୍କର କେଶବତୀ କନ୍ୟା ମନସ୍ତାତ୍ତ୍ୱିକ ଉପନ୍ୟାସ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନରକିନ୍ନର ନଚିକେତା ତିନୋଟି ରାତିର ସକାଳ ମନସ୍ତାତ୍ତ୍ୱିକ ଉପନ୍ୟାସ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନରକିନ୍ନର ନଚିକେତା ତିନୋଟି ରାତିର ସକାଳ ମନସ୍ତାତ୍ତ୍ୱିକ ଉପନ୍ୟାସ। ମହାପାତ୍ର ନୀଳମଣି ସାହୁଙ୍କ ଧରା ଓ ଧାରା ମନସ୍ତାତ୍ତ୍ୱିକ ଉପନ୍ୟାସ। ମହାପାତ୍ର ନୀଳମଣି ସାହୁଙ୍କ ଧରା ଓ ଧାରା ମନସ୍ତାତ୍ତ୍ୱିକ ଉପନ୍ୟାସ। କୃଷ୍ଣପ୍ରସାଦ ମିଶ୍ରଙ୍କର ନୈପଥ୍ୟେ ମନସ୍ତାତ୍ତ୍ୱିକ ଉପନ୍ୟାସ। କୃଷ୍ଣପ୍ରସାଦ ମିଶ୍ରଙ୍କର ନୈପଥ୍ୟେ ମନସ୍ତାତ୍ତ୍ୱିକ ଉପନ୍ୟାସ। ଗୋବିନ୍ଦ ଦାସଙ୍କର ଅମାବାସ୍ୟାର ଚନ୍ଦ୍ର ମନସ୍ତାତ୍ତ୍ୱିକ ଉପନ୍ୟାସ। ଗୋବିନ୍ଦ ଦାସଙ୍କର ଅମାବାସ୍ୟାର ଚନ୍ଦ୍ର ମନସ୍ତାତ୍ତ୍ୱିକ ଉପନ୍ୟାସ। ଗଣେଶ୍ୱର ମିଶ୍ରଙ୍କର ଆରୋହୀ ମନସ୍ତାତ୍ତ୍ୱିକ ଉପନ୍ୟାସ। ଗଣେଶ୍ୱର ମିଶ୍ରଙ୍କ ଆରୋହୀ ମନସ୍ତାତ୍ତ୍ୱିକ ଉପନ୍ୟାସ। ବିଜୟିନୀ ଦାସଙ୍କ ବାଗଦାତା ମନସ୍ତାତ୍ତ୍ୱିକ ଉପନ୍ୟାସ। ବିଜୟିନୀ ଦାସଙ୍କର ବାଗଦାତା ମନସ୍ତାତ୍ତ୍ୱିକ ଉପନ୍ୟାସ। ହୃଷିକେଶ ପଣ୍ଡାଙ୍କର ହରିଣ ପିଠିରେ ସୂର୍ଯ୍ୟାସ୍ତକୁ ମନସ୍ତାତ୍ତ୍ୱିକ ଉପନ୍ୟାସ। ହୃଷିକେଶ ପଣ୍ଡାଙ୍କର ହରିଣ ପିଠିରେ ସୂର୍ଯ୍ୟାସ୍ତକୁ। ହୃଷିକେଶ ପଣ୍ଡାଙ୍କର ହରିଣ ପିଠିରେ ସୂର୍ଯ୍ୟାସ୍ତକୁ। ସାତକୋଡ଼ି ହୋତାଙ୍କର ଅଶାନ୍ତ ଅରଣ୍ୟ। ସାତକୋଡ଼ି ହୋତାଙ୍କର ଅଶାନ୍ତ ଅରଣ୍ୟ ମନସ୍ତାତ୍ତ୍ୱିକ ଉପନ୍ୟାସ। ଦେବରାଜ ଲେଙ୍କାଙ୍କର ଅନ୍ଧମୁହାଣ। ଦେବରାଜ ଲେଙ୍କାଙ୍କର ଅନ୍ଧମୁହାଣ। ଦେବରାଜ ଲେଙ୍କାଙ୍କର ଅନ୍ଧମୁହାଣ। ପ୍ରସନ୍ନ ମିଶ୍ରଙ୍କର ଅସୁର। ପ୍ରସନ୍ନ ମିଶ୍ରଙ୍କର ଅସୁର ମନସ୍ତାତ୍ତ୍ୱିକ ଉପନ୍ୟାସ। ପଦ୍ମପାଳଙ୍କର ଦୁର୍ଗପତନର ବେଳ। ପଦ୍ମପାଳଙ୍କର ଦୁର୍ଗପତନର ବେଳ ମନସ୍ତାତ୍ତ୍ୱିକ ଉପନ୍ୟାସ। ଚନ୍ଦ୍ରଶେଖର ରଥଙ୍କର ଅସୂର୍ଯ୍ୟ ଉପନିବେଶ ମନସ୍ତାତ୍ତ୍ୱିକ ଉପନ୍ୟାସ। ଚନ୍ଦ୍ରଶେଖର ରଥଙ୍କର ଅସୂର୍ଯ୍ୟ ଉପନିବେଶ। ସୁରେନ୍ଦ୍ର ମହାନ୍ତିଙ୍କର ବଧୂପ୍ରିୟା ନେତି ନେତି ମନସ୍ତାତ୍ତ୍ୱିକ ଉପନ୍ୟାସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସୁରେନ୍ଦ୍ର ମହାନ୍ତିଙ୍କର ବଧୂପ୍ରିୟା ନେତି ନେତି ମନସ୍ତାତ୍ତ୍ୱିକ ଉପନ୍ୟାସ। ସୁରେନ୍ଦ୍ର ମହାନ୍ତିଙ୍କ ବଧୂପ୍ରିୟା ନେତି ନେତି। ନେକ୍ସଟ, କୃଷ୍ଣପ୍ରସାଦ ମିଶ୍ରଙ୍କର ନୈପଥ୍ୟ, ସିଂହବଳି, ମୃଗତୃଷ୍ଣା ମନସ୍ତାତ୍ତ୍ୱିକ ଉପନ୍ୟାସ। କୃଷ୍ଣପ୍ରସାଦ ମିଶ୍ରଙ୍କର ନୈପଥ୍ୟ, ସିଂହବଳି, ମୃଗତୃଷ୍ଣା। ନେକ୍ସଟ, ପ୍ରତିଭା ରାୟଙ୍କର ନୀଳତୃଷ୍ଣା, ଅରଣ୍ୟ, ସମୁଦ୍ରର ସ୍ୱର, ନିଷିଦ୍ଧ ପୃଥିବୀ ମନସ୍ତାତ୍ତ୍ୱିକ ଉପନ୍ୟାସ। ପ୍ରତିଭା ରାୟଙ୍କର ନୀଳତୃଷ୍ଣା, ଅରଣ୍ୟ, ସମୁଦ୍ରର ସ୍ୱର, ନିଷିଦ୍ଧ ପୃଥିବୀ ମନସ୍ତାତ୍ତ୍ୱିକ ଉପନ୍ୟାସ। ନେକ୍ସଟ ଦେଖିବା, ଓଡ଼ିଆ ସାହିତ୍ୟରେ ଉପନ୍ୟାସରେ ପଲ୍ଲୀ ଜୀବନର ଚିତ୍ର। ଓଡ଼ିଆ ସାହିତ୍ୟରେ ଉପନ୍ୟାସରେ ପଲ୍ଲୀ ଜୀବନର ଚିତ୍ର। ରାମଶଙ୍କର ରାୟଙ୍କର ବିବାସିନୀ ପଲ୍ଲୀ ଜୀବନର ଚିତ୍ର। ରାମଶଙ୍କର ରାୟଙ୍କର ବିବାସିନୀ ପଲ୍ଲୀ ଜୀବନର ଚିତ୍ର। ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମାମାଳି, ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମମାଳୀ। ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠରେ ପଲ୍ଲୀ ଚିତ୍ର ବର୍ଣ୍ଣନା। ନନ୍ଦକିଶୋର ବଳଙ୍କର କନକଲତାରେ ପଲ୍ଲୀଚିତ୍ର ବର୍ଣ୍ଣନା। ଚିନ୍ତାମଣି ମହାନ୍ତିଙ୍କ ରୂପାଚୁଡ଼ି ଯୁଗଳ ମଠରେ ପଲ୍ଲୀଚିତ୍ରର ବର୍ଣ୍ଣନା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କଣା ମାମୁଁ ପଲ୍ଲୀଚିତ୍ର ବର୍ଣ୍ଣନା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କଣା ମାମୁଁ ପଲ୍ଲୀଚିତ୍ର ବର୍ଣ୍ଣନା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ ପଲ୍ଲୀଚିତ୍ର ବର୍ଣ୍ଣନା। ଉପେନ୍ଦ୍ର କିଶୋର ଦାସଙ୍କ ମଲା ଜହ୍ନ ପଲ୍ଲୀଚିତ୍ର ବର୍ଣ୍ଣନା। କୁନ୍ତଳା କୁମାରୀ ସାବନ୍ତଙ୍କର ପରଶମଣି କାଳୀବୋହୂ ପଲ୍ଲୀଚିତ୍ର ବର୍ଣ୍ଣନା। ହରେକୃଷ୍ଣ ମହତାବଙ୍କ ଟାଉଟର ପଲ୍ଲୀଚିତ୍ର ବର୍ଣ୍ଣନା। ଅନନ୍ତ ପ୍ରସାଦ ପଣ୍ଡାଙ୍କର କୁଲି ପଲ୍ଲୀଚିତ୍ର ବର୍ଣ୍ଣନା। ପ୍ରାଣବନ୍ଧୁ ସାମଲଙ୍କର ନୀଳକମଳ ପଲ୍ଲୀଚିତ୍ର ବର୍ଣ୍ଣନା। କାହ୍ନୁଚରଣ ମହାନ୍ତିଙ୍କ ଶାସ୍ତି, ବଜ୍ରବାହୁ, ଅଦେଖା ହାତ, ବଗଲା ବଗୁଲି, ଦୁନିଆର ଦାଉ, ଝଞ୍ଜା, ଶର୍ବରୀ, ତୁଣ୍ଡ ବାଇଦ, କା ପରି, ଭଲ ପାଇବାର ଶେଷ ସବୁଗୁଡ଼ିକ ପଲ୍ଲୀଚିତ୍ରର ବର୍ଣ୍ଣନା କାହ୍ନୁଚରଣ ମହାନ୍ତିଙ୍କ। ଗୋପୀନାଥ ମହାନ୍ତିଙ୍କ ମନଗହୀରର ଚାଷ, ଦାଦି ବୁଢ଼ା, ଦାନାପାଣି, ପରଜା ହରିଜନ ପଲ୍ଲୀଚିତ୍ର ବର୍ଣ୍ଣନା। ସୀତାଦେବୀ ଖାଡ଼ଙ୍ଗାଙ୍କ ପୋଷ୍ୟପୁତ୍ର ଅଗ୍ରଜ ପ୍ରତ୍ୟାବର୍ତ୍ତନ ପଲ୍ଲୀଚିତ୍ର ବର୍ଣ୍ଣନା। ନିତ୍ୟାନନ୍ଦ ମହାପାତ୍ରଙ୍କର ଘରଡିହ ହିଡ଼ମାଟି ଭଙ୍ଗାହାଟ, ନିତ୍ୟାନନ୍ଦ ମହାପାତ୍ରଙ୍କର ଘରଡିହ ହିଟମାଟି ଭଙ୍ଗାହାଡ଼ ପଲ୍ଲୀଚିତ୍ର ବର୍ଣ୍ଣନା। ନେକ୍ସଟ, ସୁରେନ୍ଦ୍ର ମହାନ୍ତିଙ୍କ କାଳାନ୍ତର ପଲ୍ଲୀଚିତ୍ର ବର୍ଣ୍ଣନା। ସୁରେନ୍ଦ୍ର ମହାନ୍ତିଙ୍କର କାଳାନ୍ତର ପଲ୍ଲୀଚିତ୍ର ବର୍ଣ୍ଣନା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଶତାବ୍ଦୀର ନଚିକେତା, ତିନୋଟି ରାତ୍ରିର ସକାଳ, ଧରିତ୍ରୀର କାନ୍ଦ ପଲ୍ଲୀଚିତ୍ର ବର୍ଣ୍ଣନା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଶତାବ୍ଦୀର ନଚିକେତା, ତିନୋଟି ରାତ୍ରିର ସକାଳ, ଧରିତ୍ରୀର କାନ୍ଦ ପଲ୍ଲୀଚିତ୍ର ବର୍ଣ୍ଣନା। କୁନ୍ତଳା କୁମାରୀ ଆଚାର୍ଯ୍ୟଙ୍କର ଅଦିନ ମେଘ, କୁନ୍ତଳା କୁମାରୀ ଆଚାର୍ଯ୍ୟଙ୍କର ଅଦିନ ମେଘ। ଗଣେଶ୍ୱର ମିଶ୍ରଙ୍କର ସାମୁଦ୍ରିକ, ଗଣେଶ୍ୱର ମିଶ୍ରଙ୍କର ସାମୁଦ୍ରିକ। କୁଞ୍ଜବିହାରୀ ଦାସଙ୍କର ମାଗୁଣୀ ତୁଳସୀ ପଲ୍ଲୀଚିତ୍ର ବର୍ଣ୍ଣନା। ବିଭୂତି ପଟ୍ଟନାୟକଙ୍କର ଏ ଗାଁ ଏ ମାଟି, ଦାଶରଥି ନନ୍ଦଙ୍କର ଏଇ ପଥ। ଓଡ଼ିଆ ସାହିତ୍ୟ ଉପନ୍ୟାସରେ ସାମାଜିକ ଚିତ୍ର। ଉମେଶ ଚନ୍ଦ୍ର ସରକାରଙ୍କ ପଦ୍ମମାଳୀ ସାମାଜିକ ଚିତ୍ର। ଉମେଶ ଚନ୍ଦ୍ର ସରକାରଙ୍କ ପଦ୍ମମାଳୀ ଉପନ୍ୟାସରେ ସାମାଜିକ ଚିତ୍ର ବର୍ଣ୍ଣନା। ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ମାମୁଁ ପ୍ରାୟଶ୍ଚିତରେ ସାମାଜିକ ଚିତ୍ର ବର୍ଣ୍ଣନା। ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ମାମୁଁ ପ୍ରାୟଶ୍ଚିତରେ ସାମାଜିକ ବର୍ଣ୍ଣନା। ନନ୍ଦିକେଶ୍ୱର ବଳଙ୍କର କନକଲତାରେ ସାମାଜିକ ବର୍ଣ୍ଣନା। ନନ୍ଦିକେଶ୍ୱର ବଳଙ୍କର କନକଲତା। ଚିନ୍ତାମଣି ମହାନ୍ତିଙ୍କର ରୂପାଚୁଡ଼ି ଯୁଗଳ ମଠରେ ସାମାଜିକ ଚିତ୍ର ବର୍ଣ୍ଣନା। କୁନ୍ତଳା କୁମାରୀ ସାବନ୍ତଙ୍କର କାଳୀବୋହୂ ଘର ରଘୁ ଅରକ୍ଷିତରେ ସାମାଜିକ ଚିତ୍ର ବର୍ଣ୍ଣନା। କୁନ୍ତଳା କୁମାରୀ ସାବନ୍ତଙ୍କର କାଳୀବୋହୂ ରଘୁ ଅରକ୍ଷିତ ଉପନ୍ୟାସରେ ସାମାଜିକ ଚିତ୍ର ବର୍ଣ୍ଣନା। ବୈଷ୍ଣବ ଚରଣ ଦାସଙ୍କର ମନେ ମନେ ଉପନ୍ୟାସରେ ସାମାଜିକ ଚିତ୍ର ବର୍ଣ୍ଣନା। ବୈଷ୍ଣବ ଚରଣ ଦାସଙ୍କର ମନେ ମନେ ଉପନ୍ୟାସରେ ସାମାଜିକ ଚିତ୍ର ବର୍ଣ୍ଣନା। ଉପେନ୍ଦ୍ର କିଶୋର ଦାସଙ୍କ ମଲା ଜହ୍ନ ସାମାଜିକ ଚିତ୍ର ବର୍ଣ୍ଣନା। ଚକ୍ରଧର ମହାପାତ୍ରଙ୍କର ଗୋବର ଗୋଟେଇ ସାମାଜିକ ଚିତ୍ର ବର୍ଣ୍ଣନା। ହରେକୃଷ୍ଣ ମହତାବଙ୍କ ପ୍ରତିଭା ଅବ୍ୟାପାର ନୂତନ ଧର୍ମ ଟାଉଟର ତୃତୀୟ ପର୍ବ ସାମାଜିକ ଚିତ୍ର ବର୍ଣ୍ଣନା। ହରେକୃଷ୍ଣ ମହତାବଙ୍କ ପ୍ରତିଭା ଅବ୍ୟାପାର ନୂତନ ଧର୍ମ ଟାଉଟର ତୃତୀୟ ପର୍ବ ସାମାଜିକ ଚିତ୍ର ବର୍ଣ୍ଣନା। ଉପେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରାଜାରାଣୀ ହରିଶଙ୍କର ସାମାଜିକ ଚିତ୍ର ବର୍ଣ୍ଣନା। ଉପେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରାଜାରାଣୀ ହରିଶଙ୍କର ସାମାଜିକ ଚିତ୍ର ବର୍ଣ୍ଣନା। ନିତ୍ୟାନନ୍ଦ ମହାପାତ୍ରଙ୍କ ଭୁଲ ହିଡ଼ମାଟି ଭଙ୍ଗାହାଡ଼ ସାମାଜିକ ଚିତ୍ର ବର୍ଣ୍ଣନା। ନିତ୍ୟାନନ୍ଦ ମହାପାତ୍ରଙ୍କର ଭୁଲ ହିଡ଼ମାଟି ଭଙ୍ଗାହାଡ଼ ସାମାଜିକ ଚିତ୍ର ବର୍ଣ୍ଣନା। ପ୍ରାଣକୃଷ୍ଣ ସାମଲଙ୍କର ନୀଳକମଳ ସାମାଜିକ ଚିତ୍ର ବର୍ଣ୍ଣନା।
ପ୍ରାଣକୃଷ୍ଣ ସାମଲଙ୍କର ନୀଳକମଳ ସାମାଜିକ ଚିତ୍ର ବର୍ଣ୍ଣନା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା ସାମାଜିକ ଚିତ୍ର ବର୍ଣ୍ଣନା। କାହ୍ନୁଚରଣ ମହାନ୍ତିଙ୍କ ହାୟ ଅନ୍ୟ, ପଳାତକ, ନିଷ୍ପ୍ରଭ, ସ୍ୱପ୍ନ ନା ସତ୍ୟ, ଦୁନିଆର ଦାଉ, ଏପାରି ସେପାରି, ଶାସ୍ତି, ମେଲାଣି ମାଗୁଣି, ଅଦେଖା ହାତ, ତୁଣ୍ଡ ବାଇଦ, ଝଞ୍ଜା, ଓଲଟ ସାମାଜିକ ଚିତ୍ର ବର୍ଣ୍ଣନା। ଗୋପୀନାଥ ମହାନ୍ତିଙ୍କ ଦାଦି ବୁଢ଼ା, ହରିଜନ ପରଜା, ଶିବଭାଇ ଅପହଞ୍ଚ ସାମାଜିକ ଚିତ୍ର ବର୍ଣ୍ଣନା। ଗୋପୀନାଥ ମହାନ୍ତିଙ୍କ ଦାଦି ବୁଢ଼ା, ହରିଜନ ପରଜା, ଶିବଭାଇ ଅପହଞ୍ଚ ସାମାଜିକ ଚିତ୍ର ବର୍ଣ୍ଣନା। ସୁରେନ୍ଦ୍ର ମହାନ୍ତିଙ୍କ କଲେଜ ବୟ, ସୁରେନ୍ଦ୍ର ମହାନ୍ତିଙ୍କ କଲେଜ ବୟ ସାମାଜିକ ଚିତ୍ର ବର୍ଣ୍ଣନା। ଲକ୍ଷ୍ମୀଧର ନାୟକଙ୍କ ଉଦ୍ଭ୍ରାନ୍ତ ସାମାଜିକ ଚିତ୍ର ବର୍ଣ୍ଣନା। ଲକ୍ଷ୍ମୀଧର ନାୟକଙ୍କ ଉଦ୍ଭ୍ରାନ୍ତ ସାମାଜିକ ଚିତ୍ର ବର୍ଣ୍ଣନା। ରାମପ୍ରସାଦ ସିଂହଙ୍କର ବଧୂ ପ୍ରିୟା ଗଡ଼ଟିଏ ସାମାଜିକ ଚିତ୍ର ବର୍ଣ୍ଣନା। କୁନ୍ତଳା କୁମାରୀ ଆଚାର୍ଯ୍ୟଙ୍କର ଅଦିନ ମେଘ, ମନୋଜ ଦାସଙ୍କର ପ୍ରବଚନ ସାମାଜିକ ଚିତ୍ର ବର୍ଣ୍ଣନା। କାହ୍ନୁଚରଣ ମହାନ୍ତିଙ୍କ ଝଞ୍ଜା, ସୁଲୋଚନା ଦାସଙ୍କର ଅନନତିକ ସାମାଜିକ ଚିତ୍ର ବର୍ଣ୍ଣନା। ଗୋପୀନାଥ ମହାନ୍ତିଙ୍କ ଅନଳ ନଳ ସାମାଜିକ ଚିତ୍ର ବର୍ଣ୍ଣନା। ପ୍ରତିଭା ରାୟଙ୍କର ଯାଜ୍ଞସେନୀ ସାମାଜିକ ଚିତ୍ର ବର୍ଣ୍ଣନା। ନେକ୍ସଟ, ପାଶ୍ଚାତ୍ୟ ଉପନ୍ୟାସର ଅନୁବାଦ। ଲକ୍ଷ୍ମୀ ନାରାୟଣ ମହାନ୍ତି ମଦରକୁ ମା ଓ ପୁଅ, ଚିତ୍ତରଞ୍ଜନ ଦାସ ଡକ୍ଟର ଜାଭାଗୋ, ପ୍ରଫୁଲ୍ଲ ଚନ୍ଦ୍ର ଦାସ ଗୁଡ୍ ଆର୍ଥ, ରବି ସିଂହ ଅନଦି ଭାଇ। ଏଟା କ'ଣ ନା ପାଶ୍ଚାତ୍ୟ ଉପନ୍ୟାସର ଅନୁବାଦ କରାଯାଇଛି। Prabhas Chandra Satapathy crime and punishment. ଚେତନା ପ୍ରବାହ ଶୈଳୀର ପ୍ରଭାବ। ରାଜକିଶୋର ପଟ୍ଟନାୟକ ଚଲାବାଟ। ଚେତନା ପ୍ରଭାବ ଶୈଳୀର ପ୍ରଭାବ ପଡ଼ିଛି ରାଜକିଶୋର ପଟ୍ଟନାୟକଙ୍କ ଚଲାବାଟ। ଗୋପୀନାଥ ମହାନ୍ତିଙ୍କ ଲୟ ବିଲୟ, କାହ୍ନୁଚରଣ ମହାନ୍ତିଙ୍କ ଢେଉ ଢେଉକା। ଚେତନା ପ୍ରଭାବ ଶୈଳୀର ପ୍ରଭାବ, ଚେତନା ପ୍ରବାହ ଶୈଳୀର ପ୍ରଭାବ। ଶାନ୍ତନୁ କୁମାର ଆଚାର୍ଯ୍ୟ ନରକିନ୍ନର, କିଶୋରୀ ଚରଣ ଦାସ ସାତକଡ଼ି ସାତଟି ଦିନର ସତୀ, କୃଷ୍ଣପ୍ରସାଦ ମିଶ୍ର ମୃଗତୃଷ୍ଣା, ଗୋବିନ୍ଦ ଦାସ ଅମାବାସ୍ୟାର ଚନ୍ଦ୍ର, ଖଗେଶ୍ୱର ମିଶ୍ର ଆରୋହୀ, ନରସିଂହ ସାହୁ ଅନ୍ଧର ଘର, ଜ୍ଞାନୀନ୍ଦ୍ର ବର୍ମା ଶତାବ୍ଦୀର ସ୍ୱପ୍ନଭଙ୍ଗ, ବୀଣାପାଣି ମହାନ୍ତି ସୀତାର ନୀତି, ପ୍ରତିଭା ରାୟ ନୀଳତୃଷ୍ଣା ସମୁଦ୍ର ସ୍ୱର। ଫଳ ଓ ଦାମ୍ପତ୍ୟର ଜୀବନ। ଫଳ ଓ ଦାମ୍ପତ୍ୟର ଜୀବନ। କାହ୍ନୁଚରଣ ମହାନ୍ତି ଝଞ୍ଜା ଉପନ୍ୟାସରେ ଫଳ ଓ ଦାମ୍ପତ୍ୟର ଜୀବନ। ଗୋପୀନାଥ ମହାନ୍ତିଙ୍କ ଦାନାପାଣି ଉପନ୍ୟାସ। ବଳରାମ ପଟ୍ଟନାୟକଙ୍କର କେତେ ଯେ ଅକୁହା କଥା ଉପନ୍ୟାସରେ ଫଳ ଓ ଦାମ୍ପତ୍ୟର ଜୀବନ। ଯଦୁନାଥ ମହାପାତ୍ରଙ୍କର ନୀଡ଼ର ସନ୍ଧାନ, ପ୍ରତିଭା ରାୟଙ୍କର ଅଶାବରୀ, ନରସିଂହ ସାହୁଙ୍କର ଜଳନ୍ତା ଜୁଇ, ଫଳ ଓ ଦାମ୍ପତ୍ୟର ଜୀବନ। ମେଘମାଳା। ଅନ୍ଧବିଶ୍ୱାସ ଓ ଧର୍ମଧାରଣା ଉପନ୍ୟାସ। କାହ୍ନୁଚରଣ ମହାନ୍ତିଙ୍କ କ୍ଷଣ କ୍ଷଣକେ ଆନନ୍ଦ। ଅନ୍ଧବିଶ୍ୱାସ ଓ ଧର୍ମଧାରଣା ଉପନ୍ୟାସ। କାହ୍ନୁଚରଣ ମହାନ୍ତିଙ୍କ କ୍ଷଣ କ୍ଷଣକେ ଆନନ୍ଦ। ଗୋପୀନାଥ ମହାନ୍ତିଙ୍କ ଶରତ ବାବୁଙ୍କ ଗଳି ଅନ୍ଧବିଶ୍ୱାସ ଓ ଧର୍ମଧାରଣା ବିଷୟରେ ବର୍ଣ୍ଣନା। ଗୋପୀନାଥ ମହାନ୍ତିଙ୍କ ଶରତ ବାବୁଙ୍କ ଗଳି ଅନ୍ଧବିଶ୍ୱାସ। ସୁରେନ୍ଦ୍ର ମହାନ୍ତିଙ୍କ କାଳାନ୍ତର ଅନ୍ଧବିଶ୍ୱାସରେ ରଚିତ। ପ୍ରତିଭା ରାୟଙ୍କର ନୀଳତୃଷ୍ଣା। ପ୍ରତିଭା ରାୟଙ୍କର ନୀଳତୃଷ୍ଣା। ସୁରେନ୍ଦ୍ର ମହାନ୍ତିଙ୍କ କଳାନ୍ତର ଅନ୍ଧବିଶ୍ୱାସରେ ବର୍ଣ୍ଣିତ। ନେକ୍ସଟ, ନିଶା ନିବାରଣ। କମଳାକାନ୍ତ ଦାସଙ୍କ ମଦଭାଟି, ଯଦୁନାଥ ମହାପାତ୍ରଙ୍କର ଗ୍ରାମ୍ୟ ନଦୀରେ ତୀରେ ନିଶା ନିବାରଣର ଉପନ୍ୟାସ। କମଳାକାନ୍ତ ଦାସଙ୍କ ମଦଭାଟି, ଯଦୁନାଥ ଦାସଙ୍କର ଗ୍ରାମ୍ୟ ନଦୀରେ ତୀରେ ନିଶା ନିବାରଣ ଉପନ୍ୟାସ। ନେକ୍ସଟ, ପାରିବାରିକ ଚରିତ୍ର। କାହ୍ନୁଚରଣ ମହାନ୍ତିଙ୍କ କା। କାହ୍ନୁଚରଣ ମହାନ୍ତିଙ୍କ କା ହେଉଛି ପାରିବାରିକ ଚରିତ୍ର। ଗୋପୀନାଥ ମହାନ୍ତିଙ୍କ ଅମୃତ ସନ୍ତାନ, ହରିଜନ, ମାଟି ମଟାଳ। ଗୋପୀନାଥ ମହାନ୍ତିଙ୍କ ଅମୃତ ସନ୍ତାନ, ହରିଜନ, ମାଟି ମଟାଳ ପାରିବାରିକର ଚିତ୍ର। ଚିତ୍ରପଟ ଦୀନା ଜଗନ୍ନାଥ। ପରଶମଣି ତମାଳି ଉମାସୁନ୍ଦରୀ ଲଳିକା। ରଘୁ ଅରକ୍ଷିତ, ରଘୁ ଜଗନ୍ନାଥ।
କବିରାଜ, ସରସ୍ୱତୀ, ମାୟା, ସତୀ, ଚନ୍ଦ୍ରଶେଖର, ଏଗୁଡ଼ିକ ସବୁ ପାରିବାରିକ ହେଲା ଉପନ୍ୟାସ। କାଳୀବୋହୂ, ଅଚ୍ୟୁତ ମିଶ୍ର, ଲକ୍ଷ୍ମୀ, ପୀତାମ୍ବର, ରେବତୀ, ଇନ୍ଦୁ। ମାଟିର ମଣିଷରେ ଓହୋ ଆମର ଚିତ୍ରପଟ ଦୀନାନ ଜଗନ୍ନାଥ, ପାରିବାରିକ ଚିତ୍ର। ଏଗୁଡ଼ିକ ହେଉଛି ଆମର ଆସିଲେ ଚରିତ୍ର ହେଲା। ଉପନ୍ୟାସ ଗୁଡ଼ିକର ଚରିତ୍ର ଦେଖନ୍ତୁ। ଚିତ୍ରପଟ ଉପନ୍ୟାସରେ ଚରିତ୍ର ହେଉଛନ୍ତି ଦୀନା ଜଗନ୍ନାଥ। ଚିତ୍ରପଟ ଉପନ୍ୟାସରେ ଚରିତ୍ର ହେଉଛନ୍ତି ଦୀନା ଜଗନ୍ନାଥ, ବୀରବାବୁ, ଗୋପାଳ, ଶଶୀ, ସୁବାସ। ପରଶମଣି ଉପନ୍ୟାସରେ ଚରିତ୍ର ତମାଳିନୀ, ଉମାସୁନ୍ଦରୀ, ଲଳିତା, ବିମ୍ବାଧର, ବୃନ୍ଦାବନ। ରଘୁ ଅରକ୍ଷିତ ଉପନ୍ୟାସରେ ଚରିତ୍ର ହେଉଛନ୍ତି ରଘୁ, ଜଗନ୍ନାଥ କବିରାଜ, ସରସ୍ୱତୀ, ମାୟା, ସତୀ, ଚନ୍ଦ୍ରଶେଖର ମିଶ୍ର, ବୃନ୍ଦାବନ ଚୌଧୁରୀ, ଦିବାକର ମିଶ୍ର। କାଳୀବୋହୂ ଉପନ୍ୟାସରେ ଚରିତ୍ର ଅଚ୍ୟୁତ ମିଶ୍ର, ଲକ୍ଷ୍ମୀ, ପୀତାମ୍ବର, ରେବତୀ, ଇନ୍ଦୁ, ନବଘନ, ବୃନ୍ଦାବନ, ସଦାନନ୍ଦ, ଚନ୍ଦ୍ରୋଦୟ। କାଳୀବୋହୂ ଉପନ୍ୟାସର ଚରିତ୍ର ଅଚ୍ୟୁତ ମିଶ୍ର, ଲକ୍ଷ୍ମୀ, ପୀତାମ୍ବର, ରେବତୀ, ଇନ୍ଦୁ, ନବଘନ, ବୃନ୍ଦାବନ, ସଦାନନ୍ଦ, ଚନ୍ଦ୍ରୋଦୟ। ନେକ୍ସଟ, ମାଟିର ମଣିଷ ଉପନ୍ୟାସରେ ଚରିତ୍ର ହେଉଛନ୍ତି ଶ୍ୟାମ ପ୍ରଧାନ, ବରଜୁ, ଛକଡ଼ି, ନେତ୍ରମଣି, ହରି ମିଶ୍ର। ମାଟିର ମଣିଷ ଉପନ୍ୟାସରେ ଚରିତ୍ର ହେଉଛନ୍ତି ଶ୍ୟାମ ପ୍ରଧାନ, ବରଜୁ, ଛକଡ଼ି, ନେତ୍ରମଣି, ହରି ମିଶ୍ର। ଲୁହାର ମଣିଷ ଉପନ୍ୟାସରେ ଚରିତ୍ର ହେଉଛନ୍ତି ବରଜୁ, ଗୌରାଙ୍ଗ ଶେଷ, ଜୟକୃଷ୍ଣ ବାବୁ, ନାଥବାବୁ, ଅର୍ଜୁନ ବାବୁ, ହାରାବୋଉ। ଲୁହାର ମଣିଷ ଉପନ୍ୟାସରେ ଚରିତ୍ର ହେଉଛନ୍ତି ବରଜୁ, ଗୌରାଙ୍ଗୀ ଶେଷ, ଜୟକୃଷ୍ଣ ବାବୁ, ନାଥବାବୁ, ଅର୍ଜୁନ, ବାରାବୋଉ। ଆଜିର ମଣିଷ ଉପନ୍ୟାସରେ ଚରିତ୍ର ଗୌରୀ, ସୌରଭ, ସାବିତ୍ରୀ, ଉଷା, ବେଶ୍ୟା, ସତୀ, ଦିବାକର। ଆଜିର ମଣିଷ ଉପନ୍ୟାସରେ ଚରିତ୍ର ହେଉଛନ୍ତି ଗୌରୀ, ସୌରଭ, ସାବିତ୍ରୀ, ଉଷା, ବେଶ୍ୟା, ସତୀ, ଦିବାକର। ମୁକ୍ତାଗଡ଼ରେ କ୍ଷୁଧା ଉପନ୍ୟାସରେ ଚରିତ୍ର ହେଉଛନ୍ତି ଶୁଭକାନ୍ତ, ଚନ୍ଦ୍ରକାନ୍ତ, ପଟ୍ଟଦେଇ, ସୁନନ୍ଦା, ଲଣ୍ଡାବାବୁ, ସନାତନ, ସୁନାର। ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସରେ ଚରିତ୍ର ହେଉଛନ୍ତି ଶୁଭକାନ୍ତ, ଚନ୍ଦ୍ରକାନ୍ତ, ପଟ୍ଟଦେଇ, ସୁନନ୍ଦ, ଲଣ୍ଡାବାବୁ, ସନାତନ, ସୁନାର। ଅମରଚିତା ଉପନ୍ୟାସରେ ଚରିତ୍ର ହେଉଛନ୍ତି ଅଭିରାମ, ସୁଭକ୍ତି। ଅମରଚିତା ଉପନ୍ୟାସରେ ଚରିତ୍ର ଅଭିରାମ, ସୁଭକ୍ତି। ତୁଣ୍ଡବାଇଦ ଉପନ୍ୟାସରେ ଚରିତ୍ର ହେଉଛନ୍ତି ତୁଜସୀ, ସୁର, ଟିମ, ମୁନିଆ, ଛବି। ତୁଣ୍ଡବାଇଦ ଉପନ୍ୟାସରେ ଚରିତ୍ର ସୁଯଶୀ, ସୁର, ଟିମ, ମୁନିଆ, ଛବି। ସ୍ୱପ୍ନ ନା ସତ୍ୟ ଉପନ୍ୟାସରେ ଚରିତ୍ର ହେଉଛନ୍ତି ପ୍ରପଞ୍ଚ ସିଂହ, ଫିସାଦାର, ହଳଧର, ଗୋଲାପ, ଆଳିବତ ଖାଁ। ପଳାତକ ଉପନ୍ୟାସରେ ଚରିତ୍ର ହେଉଛନ୍ତି ସାଧୁଚରଣ, ବିପ୍ରଚରଣ, ଜଗନ୍ନାଥ। ପଳାତକ ଉପନ୍ୟାସରେ ଚରିତ୍ର ହେଉଛନ୍ତି ସାଧୁଚରଣ, ବିପ୍ରଚରଣ, ଜଗନ୍ନାଥ। ଅଭୟଚରଣ, ରସାନନ୍ଦ, ମତିଦେଇ, ଦେବେନ୍ଦ୍ର, କଳିକ। କା ଉପନ୍ୟାସରେ ଚରିତ୍ର ହେଉଛନ୍ତି ଅଭୟା, ସୁନନ୍ଦା, ନନ୍ଦିକା, ଲତିକା, ରାଜେନ୍ଦ୍ର। ହା ଅନ୍ନ ଉପନ୍ୟାସରେ ଚରିତ୍ର ହେଉଛନ୍ତି ଜଗୁ, ଉମା, ରେଣୁବୋଉ, ଦୀନବନ୍ଧୁ। ହା ଅନ୍ନ ଉପନ୍ୟାସରେ ଚରିତ୍ର ହେଉଛନ୍ତି ଜଗୁ, ଉମା, ରେଣୁବୋଉ, ଦୀନବନ୍ଧୁ। ଶାସ୍ତି ଉପନ୍ୟାସରେ ଚରିତ୍ର ହେଉଛନ୍ତି ସନିଆ, ଧୋବି, ପୁନି, ସନାତନ। ଶାସ୍ତି ଉପନ୍ୟାସରେ ଚରିତ୍ର ହେଉଛନ୍ତି ସନିଆ, ଧୋବି, ପୁନି, ସନାତନ। ଢେଉ ଢେଉକା ଉପନ୍ୟାସରେ ଚରିତ୍ର ହେଉଛନ୍ତି ସୁକାନ୍ତ, ରମା, ସଭାବତୀ। ଢେଉ ଢେଉକା ଉପନ୍ୟାସରେ ଚରିତ୍ର ହେଉଛନ୍ତି ସୁକାନ୍ତ, ରମା, ସଭାବତୀ। ଝଞ୍ଜା ଉପନ୍ୟାସରେ ଚରିତ୍ର ହେଉଛନ୍ତି କ୍ଷଣପ୍ରଭା, ତୁଷାରକାନ୍ତ, ଦୁଷ୍ମନ୍ତ। ଝଞ୍ଜା ଉପନ୍ୟାସରେ ଚରିତ୍ର ହେଉଛନ୍ତି କ୍ଷଣପ୍ରଭା, ତୁଷାରକାନ୍ତ, ଦୁଷ୍ମନ୍ତ। କ୍ଷୟ ଯକ୍ଷ ଉପନ୍ୟାସରେ ଚରିତ୍ର ହେଉଛନ୍ତି କୁବେର ବେହେରା, ପାର୍ବତୀ, ବିମ୍ବାଧରୀ। ଯକ୍ଷ ଉପନ୍ୟାସରେ ଚରିତ୍ର ହେଉଛନ୍ତି କୁବେର ବେହେରା, ପାର୍ବତୀ, ବିମ୍ବାଧରୀ।
ମନ ଗହୀରର ଚାଷ ଉପନ୍ୟାସରେ ଚରିତ୍ର ହେଉଛନ୍ତି ଅଞ୍ଜନ, ରାଧୁ, ରେଣୁକା, ମଞ୍ଜୁଳିକା, ସେବତୀ, ରେବତୀ। ମନ ଗହୀରର ଚାଷ ଉପନ୍ୟାସରେ ଚରିତ୍ର ହେଉଛନ୍ତି ଅଞ୍ଜନ, ରାଧୁ, ରେଣୁକା, ମଞ୍ଜୁଳିକା, ସେବତୀ, ରେବତୀ। ନେକ୍ସଟ, କାନଗଇ କାଞ୍ଚନମାଳୀ। ଦାଦି ବୁଢ଼ା ଉପନ୍ୟାସରେ ଚରିତ୍ର ହେଉଛନ୍ତି ସାରିଆ ଦାନ, ସାରିଆ ଦାନ, ସାରିଆ ଫୁଲ, ସନ୍ତୋଷ କୁମାରୀ, ଠେଙ୍ଗା ଦାଦି। ଦାଦି ବୁଢ଼ା ଉପନ୍ୟାସରେ ଚରିତ୍ର ହେଉଛନ୍ତି ସାରିଆ ଦାନ, ସାରିଆ ଫୁଲ, ସନ୍ତୋଷ କୁମାରୀ, ଠେଙ୍ଗା ଦାଦି। ପରଜା ଉପନ୍ୟାସରେ ଚରିତ୍ର ହେଉଛି ଶୁକ୍ରୁଜାନି, ମାଣ୍ଡିଆଜାନି, ଟିକ୍ରାଜାନି, ଜିଲି, ବିଲି, କାଉପରଜା, ରାମ, ବିଷୋଇ, ଗାଗୋଡ଼ା, କାଜୋଡ଼ି। ପରଜା ଉପନ୍ୟାସର ଚରିତ୍ର ହେଉଛନ୍ତି ଶୁକ୍ରୁଜାନି, ମାଣ୍ଡିଆଜାନି, ଟିକ୍ରାଜାନି, ଜିଲି, ବିଲି, କାଉ ପରଜା, ରାମ ବିଷୋଇ, ଗାଗୋଡ଼ା, କାଜୋଡ଼ି। ହରିଜନ ଉପନ୍ୟାସର ଚରିତ୍ର ହେଉଛନ୍ତି ପୁନି, ଜେମା, ଅବିନାଶ। ହରିଜନ ଉପନ୍ୟାସର ଚରିତ୍ର ହେଉଛନ୍ତି ପୁନି, ଜେମା, ଅବିନାଶ। ଅମୃତର ସନ୍ତାନ ଉପନ୍ୟାସର ଚରିତ୍ର ହେଉଛନ୍ତି ସରବୁ ସାଉତା। ଅମୃତର ସନ୍ତାନ ଉପନ୍ୟାସର ଚରିତ୍ର ସରବୁ ସାଉତା, ଲେଙ୍କୁ କାନ୍ଧ, ଦିଉଡ଼ି, ପୁବୁଲି, ପୁୟୁ, ବେଣୁକନ୍ଧ, ହାକିନା। ଅମୃତର ସନ୍ତାନ ଉପନ୍ୟାସର ଚରିତ୍ର ହେଉଛନ୍ତି ସରବୁ ସାଉତା, ଲେଙ୍କୁ କାନ୍ଧ, ଦିଉଡ଼ି, ପୁବୁଲୁ, ପୁୟୁ, ବେଣୁକନ୍ଧ, ହାକିନା। ଦାନାପାଣି ଉପନ୍ୟାସର ଚରିତ୍ର ବଳିଦତ୍ତ, ସରୋଜିନୀ, ରଣଜିତ, ମିଷ୍ଟର ଶର୍ମା। ଦାନାପାଣି ଉପନ୍ୟାସର ଚରିତ୍ର ବଳିଦତ୍ତ ଦାସ, ସରୋଜିନୀ, ରଣଜିତ, ମିଷ୍ଟର ଶର୍ମା। ଅପହଞ୍ଚ ଉପନ୍ୟାସର ଚରିତ୍ର ବୀମାକନ୍ଧ, ଟିମା, ନରସିଙ୍ଗୁଲୁର। ଅପହଞ୍ଚ ଉପନ୍ୟାସର ଚରିତ୍ର ବୀମାକନ୍ଧ, ଟିମା, ନରସିଙ୍ଗୁଲର। ଶିବଭାଇ ଉପନ୍ୟାସର ଚରିତ୍ର ଅପା, ଶିବଭାଇ, ଅର୍ଜୁନ ଭାଇ, ଜଗନ୍ନାଥ ଭାଇ, ମୁକ୍ତା। ଲୟ ବିଲୟ ଉପନ୍ୟାସର ଚରିତ୍ର ତରୁଣ ରାୟ, କାନ୍ତିମୟୀ, ଛଳନା, ବୀମା ବାବୁ। ଲୟ ବିଲୟ ଉପନ୍ୟାସର ଚରିତ୍ର ତରୁଣ ରାୟ, କାନ୍ତିମୟୀ, ଛଳନା, ବୀମା ବାବୁ। ମାଟି ମଟାଳ ଉପନ୍ୟାସର ଚରିତ୍ର ବଟ ମହାନ୍ତି, ଧନୀ ମହାଜନ, ରବି ସିନ୍ଧୁ ଚୌଧୁରୀ, ଛବି, ଭାଲୁ ପଟ୍ଟନାୟକ, ଫୁଲସରା। ମାଟି ମଟାଳ ଉପନ୍ୟାସର ଚରିତ୍ର ହେଉଛନ୍ତି ବଟ ମହାନ୍ତି, ଧନୀ ମହାଜନ, ରବି ସିନ୍ଧୁ ଚୌଧୁରୀ, ଛବି, ଭାଲୁ ପଟ୍ଟନାୟକ, ଫୁଲସରା। ରାହୁର ଛାୟା ଉପନ୍ୟାସର ଚରିତ୍ର ନନ୍ଦିକା, ବଦ୍ରିକା, ଅଭିପାନରା, ପୁଷ୍ପମୟୀ, ନଅବୁନ୍ଦେ, ସମୀର, ବିଭୂତି ଭୂଷଣ, ମିଷ୍ଟର ଡେ। ରାହୁର ଛାୟା ଉପନ୍ୟାସର ଚରିତ୍ର ହେଉଛନ୍ତି ନନ୍ଦିକା, ବଦ୍ରିକା, ଅଭିପାନରା, ପୁଷ୍ପମୟୀ, ବେନ୍ଦୁ, ସମୀର, ବିଭୂତି ଭୂଷଣ, ମିଷ୍ଟର ଡେ। ସପନ ମାଟି ଉପନ୍ୟାସର ଚରିତ୍ର ହେଉଛନ୍ତି ଯାଦବ, ଜୀବନ ମହାନ୍ତି, କେଶୀ ଦାସ, ସୁପ୍ରଭା, ଶୁଭ୍ରା, ଛନ୍ଦା, ଉମାକାନ୍ତ। ସପନ ମାଟି ଉପନ୍ୟାସର ଚରିତ୍ର ହେଉଛନ୍ତି ଯାଦବ, ଜୀବନ ମହାନ୍ତି, କେଶୀ ଦାସ, ସୁପ୍ରଭା, ଶୁଭ୍ରା, ଛାନ୍ଦ। ଅନଲ ନଲ ଉପନ୍ୟାସର ଚରିତ୍ର ସୁନ୍ଦରୀ, ନିହାର, ଜଗଦୀଶ ସରିସ। ବୁନ୍ଦାଏ ପାଣି ଉପନ୍ୟାସର ଚରିତ୍ର ବିନୋଦ ଦାସ, ଅନୁରାଧା, କୁଟୁର, ମୁଟୁର, ମିଉ ଟୁଇଁ। ଅନାମ ଉପନ୍ୟାସର ଚରିତ୍ର କାନକଟା, କଳିଆ, ଡାବୁକ, ଦାଉଡ଼ା, ପଟାମୁଣ୍ଡା, ମାଝୀ। କଲେଜ ବୟ ଉପନ୍ୟାସର ଚରିତ୍ର ବହୁତ ଇମ୍ପୋର୍ଟାଣ୍ଟ। କବରୀ, ମଞ୍ଜରୀ, ନିଶୀଥ, ସୁକାନ୍ତ, ସରୋଜ, ପ୍ରତିଭା। କଲେଜ ବୟ ଉପନ୍ୟାସର ଚରିତ୍ର କବରୀ, ମଞ୍ଜରୀ, ନିଶୀଥ, ସୁକାନ୍ତ, ସରୋଜ, ପ୍ରତିଭା।
ବଧୂପ୍ରିୟା ଉପନ୍ୟାସର ଚରିତ୍ର ରାମ, ନାରାୟଣ, ଲୀଳା, ପଙ୍କଜ, ଶ୍ରୀକାନ୍ତ। ବଧୂପ୍ରିୟା ଉପନ୍ୟାସର ଚରିତ୍ର ରାମ, ନାରାୟଣ, ଲୀଳା, ପଙ୍କଜ, ଶ୍ରୀକାନ୍ତ। ଅନ୍ଧଦିଗନ୍ତ। ଅନ୍ଧଦିଗନ୍ତ ଉପନ୍ୟାସର ଚରିତ୍ର ନିଧି ଦାସ, ଶୁଦ୍ଧୋଦନ, ଦାମରଥ, ଶ୍ୟାମ ବନ୍ଧୁ, ସୂର୍ଯ୍ୟନାରାୟଣ ଚୌଧୁରୀ, ମଧୁ ମାଷ୍ଟ୍ରେ, ବ୍ରଜକିଶୋର, ଚକ୍ରପାଣି ପଟ୍ଟନାୟକ, ଶତପଥୀ, ରାମନାରାୟଣ। ଅନ୍ଧଦିଗନ୍ତ ଉପନ୍ୟାସର ଚରିତ୍ର ନିଧି ଦାସ, ଶୁଦ୍ଧୋଦନ, ଦାମୋଦର, ଶ୍ୟାମବନ୍ଧୁ, ସୂର୍ଯ୍ୟନାରାୟଣ ଚୌଧୁରୀ, ମଧୁ ମାଷ୍ଟ୍ରେ, ବ୍ରଜକିଶୋର, ଚକ୍ରପାଣି ପଟ୍ଟନାୟକ, ଶତପଥୀ, ରାମନାରାୟଣ। ଶତାବ୍ଦୀର ସୂର୍ଯ୍ୟ ଉପନ୍ୟାସର ଚରିତ୍ର ମଧୁସୂଦନ। ଶତାବ୍ଦୀର ସୂର୍ଯ୍ୟ ଉପନ୍ୟାସର ଚରିତ୍ର ମଧୁସୂଦନ। ନେତି ନେତି ଉପନ୍ୟାସର ଚରିତ୍ର ମାନବେନ୍ଦ୍ର, କାନ୍ତମାମୁଁ, କାଳୀପ୍ରସାଦ। ନେତି ନେତି ଉପନ୍ୟାସର ଚରିତ୍ର ମାନବେନ୍ଦ୍ର, କାନ୍ତମାମୁଁ, କାଳୀପ୍ରସାଦ। ନୀଳଶୈଳ ଉପନ୍ୟାସର ଚରିତ୍ର ଦ୍ୱିତୀୟ ରାମଚନ୍ଦ୍ର, ହାଫିଜ, କାଦର ବେଗ, ତକି ଖାଁ, ରିଜିଆ ବେଗମ, ଘାସିମିଆଁ, ସରଦେଇ। ନୀଳଶୈଳ ଉପନ୍ୟାସର ଚରିତ୍ର ଦ୍ୱିତୀୟ ରାମଚନ୍ଦ୍ର, ହାଫିଜ, କାଦାର ବେଗ, ତକା ଖାଁ, ରିଜିଆ ବେଗମ, ଘାସି ମିଆଁ, ସରଦେଇ। ନୀଳାଦ୍ରି ବିଜୟ ଉପନ୍ୟାସର ଚରିତ୍ର ରିଜିଆ, ରାମଚନ୍ଦ୍ର ଦେବ, ଲଳିତା। ନୀଳାଦ୍ରି ବିଜୟ ଉପନ୍ୟାସର ଚରିତ୍ର ରିଜିଆ, ରାମଚନ୍ଦ୍ର ଦେବ, ଲଳିତ। ରାମଚନ୍ଦ୍ର ବେହେରା ମୁକ୍ତିର ରୂପରେଖ। ଓଡ଼ିଆ ସାହିତ୍ୟ ଉପନ୍ୟାସରେ ଆଦିବାସୀ ଚରିତ୍ର। ଗୋପାଳ ବଲ୍ଲଭ ଦାସଙ୍କ ଭୀମା ଭୂୟାଁ ଆଦିବାସୀ ଚରିତ୍ର। ଗୋପାଳ ବଲ୍ଲଭ ଦାସଙ୍କ ଭୀମା ଭୂୟାଁ ହେଉଛି ଆଦିବାସୀ ଉପନ୍ୟାସ ମଧ୍ୟ। ଗୋପୀନାଥ ମହାନ୍ତିଙ୍କ ଦାଦି ବୁଢ଼ା ପରଜା, ଅମୃତ ସନ୍ତାନ, ଶିବ ଭାଇ ଆଦିବାସୀ ଚରିତ୍ର। କାହ୍ନୁଚରଣ ମହାନ୍ତିଙ୍କର ବନଗହନ ତଳେ, କାଡ୍ରା କଲେଜ ଆଦିବାସୀ ଚରିତ୍ର। ପରଶୁରାମ ମୁଣ୍ଡାଙ୍କର ମୁଳିଆପାଲା, ବସୁନ୍ଧରା ମାଟି ଆଦିବାସୀ ଚରିତ୍ର। ନାରାୟଣ ମହାପାତ୍ରଙ୍କର କାଡ଼େ ଗମାଙ୍ଗ କାହାଣୀ, ସବୁଜର ଉପତ୍ୟକା ଆଦିବାସୀ ଚରିତ୍ର। ଗୋବିନ୍ଦ ଦାସଙ୍କର ସଲୁ ଆଦିବାସୀ ଚରିତ୍ର। ଅନାଦି ସାହୁଙ୍କର ମୁଣ୍ଡ ମେଖଳା ଉପନ୍ୟାସ ଆଦିବାସୀ ଚରିତ୍ର। ଭାଗୀରଥି ନେପାଳଙ୍କର ରାଉରକେଲା ରାତ୍ରି ଉପନ୍ୟାସ ଆଦିବାସୀ ଚରିତ୍ର। ଜ୍ଞାନୀନ୍ଦ୍ର ବର୍ମାଙ୍କର ଅରଣ୍ୟ ଯୁଜ ଝାଟିକା ଆଦିବାସୀ ଚରିତ୍ର। ବଳରାମ ମିଶ୍ରଙ୍କର ଡୁମ୍ବା ଉପନ୍ୟାସ ଆଦିବାସୀ ଚରିତ୍ର। ତରୁଣକାନ୍ତ ମିଶ୍ରଙ୍କର ଶରଦ ଶତମ ଉପନ୍ୟାସ ଆଦିବାସୀ ଚରିତ୍ର। ପ୍ରତିଭା ରାୟଙ୍କର ଆଦିଭୂମି ଚରିତ୍ର ଆଦିବାସୀ ଆଦିଭୂମି ଉପନ୍ୟାସ ଆଦିବାସୀ ଚରିତ୍ର। କବିତା ବାରିଙ୍କର ଇପ୍ସିତ ସକାଳ। ଓଡ଼ିଆ ସାହିତ୍ୟ ଉପନ୍ୟାସରେ ବୈଜ୍ଞାନିକ ଚିନ୍ତାଧାରା। ଗୋକୁଳାନନ୍ଦ ମହାପାତ୍ରଙ୍କର ପୃଥିବୀ ବାହାରେ ମଣିଷ, ଚନ୍ଦ୍ରର ମୃତ୍ୟୁ, କୃତ୍ରିମର ଉପଗ୍ରହ ବୈଜ୍ଞାନିକ ଉପନ୍ୟାସ। ଗୋକୁଳାନନ୍ଦ ମହାପାତ୍ରଙ୍କର ପୃଥିବୀ ବାହାରେ ମଣିଷ, ଚନ୍ଦ୍ରର ମୃତ୍ୟୁ, କୃତ୍ରିମର ଉପଗ୍ରହ ବୈଜ୍ଞାନିକ ଉପନ୍ୟାସ। ଦେବକାନ୍ତ ମିଶ୍ରଙ୍କର କୃତ୍ରିମ ମଣିଷ ବୈଜ୍ଞାନିକ ଉପନ୍ୟାସ। ଦେବକାନ୍ତ ମିଶ୍ରଙ୍କର କୃତ୍ରିମ ମଣିଷ ବୈଜ୍ଞାନିକ ଉପନ୍ୟାସ। ନୃସିଂହଚରଣ ପଣ୍ଡାଙ୍କର ଦଗ୍ଧ ଗଲା ପରେ ଚିରବସନ୍ତ ବୈଜ୍ଞାନିକ ଉପନ୍ୟାସ। ନୃସିଂହଚରଣ ପଣ୍ଡାଙ୍କର ଦଗ୍ଧ ଗଲା ପରେ ଚିରବସନ୍ତ ବୈଜ୍ଞାନିକ ଉପନ୍ୟାସ। ବିଷ୍ଣୁପ୍ରସାଦ ବାହାଲିଆଙ୍କର ଶତାବ୍ଦୀର ଆହ୍ୱାନ ବୈଜ୍ଞାନିକ ଉପନ୍ୟାସ। ବିଷ୍ଣୁପ୍ରସାଦ ବାହାଲିଆଙ୍କର ଶତାବ୍ଦୀର ଆହ୍ୱାନ ବୈଜ୍ଞାନିକ ଉପନ୍ୟାସ। ଗୁଇନ୍ଦା ବା ଡିଟେକ୍ଟିଭ ଉପନ୍ୟାସ। ଚନ୍ଦ୍ରମଣି ଦାସଙ୍କର ନରବଳି ଗୁଇନ୍ଦା ବା ଡିଟେକ୍ଟିଭ ଉପନ୍ୟାସ। ଚନ୍ଦ୍ରମଣି ଦାସଙ୍କର ନରବଳି। କଣ୍ଡୁରୀ ଚରଣ ଦାସଙ୍କର ଲଲ୍ ସିରିଜ, ରକ୍ତ ତାଣ୍ଡବ, ନିହିତ ନାୟିକା ଗୁଇନ୍ଦା ଉପନ୍ୟାସ। ପ୍ରମୋଦ କୁମାର ଦାସଙ୍କର beauty city, James Bond diamond ଗୁଇନ୍ଦା ଉପନ୍ୟାସ। ରାଜେନ୍ଦ୍ର ବର୍ମାଙ୍କର ଚମ୍ବୁଲ ଉପତ୍ୟକାର ଦସ୍ୟୁ ଗୁଇନ୍ଦା ଉପନ୍ୟାସ। ଲକ୍ଷ୍ମୀନାରାୟଣ ମହାନ୍ତିଙ୍କର ନୀଳନୟନା ଗୁଇନ୍ଦା ଉପନ୍ୟାସ। ଦ୍ୱାରିକାନାଥ ଦାସଙ୍କର ରବିନ ସିରିଜ ଗୁଇନ୍ଦା ଉପନ୍ୟାସ। ଅକ୍ଷୟ ମହାନ୍ତିଙ୍କର ମିଶନ ମିଲ ଗୁଇନ୍ଦା ଉପନ୍ୟାସ। ନେକ୍ସଟ, ପତ୍ରୋପନ୍ୟାସ। ଗୋଦାବରୀଶ ମହାପାତ୍ରଙ୍କର ପ୍ରେମ ପଥେ ପତ୍ରୋପନ୍ୟାସ। ଗୋଦାବରୀଶ ମହାପାତ୍ରଙ୍କର ପ୍ରେମ ପଥେ। ବିଭୂତି ପଟ୍ଟନାୟକଙ୍କର ଦିନ ଯାଏ ଚିହ୍ନ ରହେ ପତ୍ରୋପନ୍ୟାସ। ବିଭୂତି ପଟ୍ଟନାୟକଙ୍କର ଦିନଯାଏ ଚିହ୍ନ ରହେ। ରାଜକିଶୋର ପଟ୍ଟନାୟକଙ୍କର ପଞ୍ଜୁରୀ ପକ୍ଷୀ। ରାଜକିଶୋର ପଟ୍ଟନାୟକଙ୍କର ପଞ୍ଜୁରୀ ପକ୍ଷୀ। ସୁରେନ୍ଦ୍ର ମହାନ୍ତିଙ୍କର ମଞ୍ଜୁର ଚିଠି କବରୀର ଚିଠି ପତ୍ରୋପନ୍ୟାସ। ନରସିଂହ ସାହୁଙ୍କର ଝଡ଼ର କବରୀ। ନରସିଂହ ସାହୁଙ୍କର ଝଡ଼ର କବରୀ ପତ୍ରୋପନ୍ୟାସ। ମନୋଜ ଦାସଙ୍କର ଆକାଶର ଇସାରା। ମନୋଜ ଦାସଙ୍କର ଆକାଶର ଇସାରା ପତ୍ରୋପନ୍ୟାସ। ନଟବର ପ୍ରଧାନଙ୍କର ଦୁଇଟି ମଶାବଳୀ। ନଟବର ପ୍ରଧାନଙ୍କର ଦୁଇଟି ମଶାବଳୀ। ଭଗବାନ ପଣ୍ଡାଙ୍କର ସତେ କି ଆସିବ ଫେରି। ଭଗବାନ ପଣ୍ଡାଙ୍କର ସତେ କି ଆସିବ ଫେରି। ପ୍ରତିଭା ରାୟଙ୍କର ଶିଳାପଦ୍ମ ଯାଜ୍ଞସେନୀ ପତ୍ରୋପନ୍ୟାସ। ପ୍ରତିଭା ରାୟଙ୍କର ଶିଳାପଦ୍ମ ଯାଜ୍ଞସେନୀ ପତ୍ରୋପନ୍ୟାସ। ନେକ୍ସଟ, ଦାର୍ଶନିକ ଉପନ୍ୟାସ ଚନ୍ଦ୍ରଶେଖର ନନ୍ଦଙ୍କର ଯନ୍ତ୍ରାରୂଢ଼ ଅସୂର୍ଯ୍ୟ ଉପନିବେଶ ଦାର୍ଶନିକ ଉପନ୍ୟାସ। ଚନ୍ଦ୍ରଶେଖର ନନ୍ଦଙ୍କର ଯନ୍ତ୍ରାରୂଢ଼ ଅସୂର୍ଯ୍ୟ ଉପନିବେଶ ଦାର୍ଶନିକ ଉପନ୍ୟାସ। କାବ୍ୟଧର୍ମୀ ଉପନ୍ୟାସ ହେଉଛନ୍ତି ଜ୍ଞାନୀନ୍ଦ୍ର ବର୍ମାଙ୍କର ଶତାବ୍ଦୀର ସ୍ୱପ୍ନଭଙ୍ଗ। କାବ୍ୟଧର୍ମ ଉପନ୍ୟାସ ଗୋଟିଏ ମାତ୍ର ଜ୍ଞାନୀନ୍ଦ୍ର ବର୍ମାଙ୍କର ଶତାବ୍ଦୀର ସ୍ୱପ୍ନଭଙ୍ଗ। ଜ୍ଞାନୀନ୍ଦ୍ର ବର୍ମାଙ୍କର ଶତାବ୍ଦୀର ସ୍ୱପ୍ନଭଙ୍ଗ ହେଉଛି କାବ୍ୟଧର୍ମୀ ଉପନ୍ୟାସ। ବିବାହ ବିଚ୍ଛେଦ ଉପନ୍ୟାସ ଜ୍ଞାନୀନ୍ଦ୍ର ବର୍ମାଙ୍କର ଜୀବନ ଛନ୍ଦ। ଲକ୍ଷ୍ମୀଧର ନାୟକଙ୍କର ଭୁଲିଲ ସତେ ସଖୀ। ଗୋପୀନାଥ ମହାନ୍ତିଙ୍କର ଅମୃତ ସନ୍ତାନ। ପ୍ରତିଭା ରାୟଙ୍କର ଆରମ୍ଭ ହେଉଛି ବିବାହ ବିଚ୍ଛେଦ ଉପନ୍ୟାସ। ନାରୀ ଜାଗରଣ ଉପନ୍ୟାସ। ନାରୀ ଜାଗରଣ ଉପନ୍ୟାସ ହେଉଛି ପୁଣ୍ୟତୋୟା କଲ୍ଲୋଳ ବର୍ଷା ନିଧି। ଆଶାବରୀ ଉପନ୍ୟାସ ହେଉଛି ଆଶାବରୀ, ଯଶୋଧାରା, ବିରୂପା, ଅଭିଳାଷ। ଅୟମାରମ୍ଭରେ ମୁଗ୍ଧା ତନୟା। ଅରଣ୍ୟରେ ସିଦ୍ଧାର୍ଥ, ଲିପ୍ସା, ସାର୍ଥକ, ଡାକ୍ତର ବର୍ମା। ଅରଣ୍ୟ ଫସଲ ଉପନ୍ୟାସର ଚରିତ୍ର ହେଉଛନ୍ତି ସିଦ୍ଧାର୍ଥ, ଲିପ୍ସା, ସାର୍ଥକ, ଡାକ୍ତର। ପୁଣ୍ୟତୋୟା ଉପନ୍ୟାସରେ ମୁଖ୍ୟ ଚରିତ୍ର ହେଉଛନ୍ତି କଲ୍ଲୋଳ, ବର୍ଷା, ନିଷିଦ୍ଧ। ସମୁଦ୍ରର ସ୍ୱର ଉପନ୍ୟାସରେ ଚରିତ୍ର ହେଉଛନ୍ତି ତୃଷ୍ଣା, ତିମିର। ଉତ୍ତର ମାର୍ଗ ଉପନ୍ୟାସରେ ଚରିତ୍ର ହେଉଛନ୍ତି ପରଶୁରାମ ଦାସ, ହରେକୃଷ୍ଣ ବିଶ୍ୱାଳ, ଗୋବିନ୍ଦ ଦାସ, ବୈକୁଣ୍ଠ ମହାନ୍ତି, ମଦନା ଜେନା, ଅଜିତ ଖାଁ, ଶାମ ପୁହାଣୀ। ମହାମୋହ ଉପନ୍ୟାସରେ ଚରିତ୍ର ହେଉଛନ୍ତି ଅହଲ୍ୟା, ତପସ୍ୟା, ରାମ, ଇନ୍ଦ୍ର, ଗୌତମ ଋଷି। ମହାମୋହ ଉପନ୍ୟାସରେ ଚରିତ୍ର ହେଉଛନ୍ତି ଅହଲ୍ୟା, ତପସ୍ୟା, ରାମ, ଇନ୍ଦ୍ର, ଗୌତମ ଋଷି। ଶିଳାପଦ୍ମ ଉପନ୍ୟାସରେ ଧର୍ମପଦ, ଲାଙ୍ଗୁଳା ନରସିଂହ, ଚାର୍ଲସ ହେଉଛନ୍ତି ଚରିତ୍ର। ଶିଳାପଦ୍ମ ଉପନ୍ୟାସରେ ଧର୍ମପଦ, ଲାଙ୍ଗୁଳା ନରସିଂହ, ଚାର୍ଲସ ଚରିତ୍ର। ଆଦିଭୂମି ଉପନ୍ୟାସର ଚରିତ୍ର ସମା ମୁଦୁଲି। ଆଦିଭୂମି ଉପନ୍ୟାସର ଚରିତ୍ର ସମା ମୁଦୁଲି। ଯାଜ୍ଞସେନୀ ଉପନ୍ୟାସର ଚରିତ୍ର କୃଷ୍ଣା, ଅର୍ଜୁନ, ଦୁର୍ଯ୍ୟୋଧନ, ଯୁଧିଷ୍ଠିର, ଉଲୁପି, ଚିତ୍ରାଙ୍ଗନା, ସୁଭଦ୍ରା ଇତ୍ୟାଦି। କେତେକ ଉପନ୍ୟାସର ସ୍ରଷ୍ଟା, ସୃଷ୍ଟି ସହ ସମୟସୀମା। ଫକୀରମୋହନ ସେନାପତିଙ୍କ ଛଅ ମାଣ ଆଠ ଗୁଣ୍ଠ 1902, ମାମୁଁ 1913, ଲଛମା 1900 ପ୍ରାୟଶ୍ଚିତ। ଏଗୁଡ଼ିକ ହେଉଛି ଉପନ୍ୟାସ କ'ଣ ଲେଖିଛନ୍ତି ଏବଂ ତାଙ୍କର ସମୟସୀମା। ଏଗୁଡ଼ିକ ଦେଖିଦେବେ, ଭିଡ଼ିଓ ବହୁତ ଲମ୍ବ ହେଇଗଲାନି। ଆଉ ରହିଲେ ଆମର ଉପନ୍ୟାସର ଚରିତ୍ର ଅଛନ୍ତି। ଅଚଳାୟତନ ଉପନ୍ୟାସରେ ରୁଦ୍ର ମାଧବ, ଇନ୍ଦ୍ର ମାଧବ, ଜରଥି, ଋତୁପର୍ଣ୍ଣା। କୃଷ୍ଣାବେଣୀରେ ସନ୍ଧ୍ୟା ଉପନ୍ୟାସର ଚରିତ୍ର ହେଉଛନ୍ତି ପ୍ରତାପରୁଦ୍ର ଦେବ, କୃଷ୍ଣଦେବ ରାୟ, ରାୟ ରାମାନନ୍ଦ, ଶ୍ରୀ ଚୈତନ୍ୟ, ବୀରଭଦ୍ର, ଜଗମୋହିନୀ। କୃଷ୍ଣାବେଣୀର ସନ୍ଧ୍ୟା ଉପନ୍ୟାସର ଚରିତ୍ର। କୃଷ୍ଣାବେଣୀର ଚନ୍ଦ୍ର ଉପନ୍ୟାସର କୃଷ୍ଣାବେଣୀର ସନ୍ଧ୍ୟା ଉପନ୍ୟାସର ଚରିତ୍ର ହେଉଛନ୍ତି ପ୍ରତାପରୁଦ୍ର ଦେବ, କୃଷ୍ଣଦେବ ରାୟ, ରାୟ ରାମାନନ୍ଦ, ଶ୍ରୀ ଚୈତନ୍ୟ, ବୀରଭଦ୍ର, ଜଗନ୍ମୋହିନୀ।
ଆଜୀବନର ଅଟ୍ଟହାସ୍ୟ ଉପନ୍ୟାସର ଚରିତ୍ର ହେଉଛନ୍ତି ଉପନନ୍ଦ, କ୍ଷମା, ଅଶୋକ। ଆଜୀବନର ଅଟ୍ଟହାସ୍ୟ ଉପନ୍ୟାସର ଚରିତ୍ର ହେଉଛନ୍ତି ଉପନନ୍ଦନ, କ୍ଷମା, ଅଶୋକ। ହଂସଗୀତ ଉପନ୍ୟାସର ଚରିତ୍ର ହେଉଛନ୍ତି ସୁବ୍ରତ, ସୁମିତ୍ରା, ପାନ୍ନାଲାଲ, ସୋନିଆ। ରାଧା ଧରା ଅଧାରା ଉପନ୍ୟାସର ଚରିତ୍ର ହେଉଛନ୍ତି ହରିବନ୍ଧୁ ଚୌଧୁରୀ, ଆର୍ତ୍ତବନ୍ଧୁ ମହାନ୍ତି, ଜୟନ୍ତ,